ଯେତେବେଳେ କୌଣସି ବ୍ୟକ୍ତି ଗୋଟେ ଟ୍ରୋମାଟିକ୍ ଇଭେଣ୍ଟକୁ ଫେସ୍ କରେ, ସେ ସେତେବେଳେ ପରଫେକ୍ଟ ଡିସିଜନ୍ ନେଇପାରିନଥାଏ।
241 ଜଣ ଗଲେ ଏବଂ ସେଥିରୁ ମାତ୍ର ଜଣେ ବଞ୍ଚୁଛି, ଏଇଟା କ'ଣ ପ୍ରକୃତରେ ଯାନ୍ତ୍ରିକ ତ୍ରୁଟି ହିଁ ରହିଥିଲା?
କିନ୍ତୁ ଏ ବ୍ୟକ୍ତି ଯିଏ ବଞ୍ଚିଲେ, ୟାଠୁ ଆମକୁ ବହୁତ ଜିନିଷ ଶିଖିବାର ଅଛି ଯେ ଗୋଟେ ଟ୍ରୋମାଟିକ୍ ଇଭେଣ୍ଟକୁ ବି କୁଲଲି ଫେସ୍ କରିବା ଦରକାର।
ହଠାତ୍ ଗୋଟେ ବିମାନର ଦୁଇ ଦୁଇଟି ଯାକ ଇଞ୍ଜିନ୍ କାମ କରିବା ବନ୍ଦ କରିଦେବା, ଏଇ ଘଟଣାଟି ଲୋକ ଭାବିବା ଆଉ ପ୍ରକୃତରେ ଘଟଣା ଘଟିବା ଭିତରେ କିଛି ଗୋଟେ ସମ୍ପର୍କ ଅଛି ନା ଏହା ଜଷ୍ଟ ଗୋଟେ କୋଇନ୍ସିଡେନ୍ସ?
ସେ କହୁଛନ୍ତି ଯେ ମୁଁ ସିଟ୍ ବେଲ୍ଟଟା ଖୋଲିଛି, ୱିଣ୍ଡୋ କେଉଁଠି ଅଛି ଦେଖିବା ପାଇଁ ବି, ଟ୍ରୋମାଟିକ୍ ଇଭେଣ୍ଟ ଜାଗାରେ କେଉଁ ଜାଗାରେ ବାହାରିବା ଅଛି ତାକୁ ଦେଖିବା ପାଇଁ ବି ବହୁତ ଷ୍ଟେଟ୍ ଅଫ୍ ମାଇଣ୍ଡ ହାଇ ରହିବା ଜରୁରୀ।
ହଁ, ଯେ ଆମେ ଯେଉଁ ପ୍ଲେନ୍ରେ ବସୁଛୁ ବା ଆମେ ଯେଉଁ ଟ୍ରେନ୍ରେ ବସୁଛୁ ବା ଯେଉଁ ଆମେ କାର୍ରେ ବସୁଛୁ, କ'ଣ ଆମେ ସୁରକ୍ଷିତ? ଭାଗ୍ୟର ବଳ କାହାକୁ କହନ୍ତି? ଗୋଟିଏ ବିମାନ 787 ବୋଇଂ ଏବଂ ଯାହାକି ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ବାହାରୁଛି, ଆଉ ଏ ବିମାନରେ କେହି ବି ବଞ୍ଚୁନାହାନ୍ତି। 242 ଜଣଙ୍କ ଭିତରୁ ମାତ୍ର ଜଣିଏ ବ୍ୟକ୍ତି ବଞ୍ଚୁଛନ୍ତି, ଆଉ ସେ ହେଉଛନ୍ତି ରମେଶ ବିଶ୍ୱାସ। 40 ବର୍ଷୀୟ ରମେଶ ବିଶ୍ୱାସ, ଯିଏକି ଇଂଲଣ୍ଡରେ ଜଣେ ବ୍ୟବସାୟୀ ଅଟନ୍ତି ଏବଂ ଯିଏକି ଇଂଲଣ୍ଡ ଅଭିମୁଖେ ବାହାରୁଥିଲେ। କିନ୍ତୁ ଏଭଳି ଦୁର୍ଘଟଣା ମଝି ଆକାଶରେ ହେଇଯିବ ଏବଂ ମଝି ଆକାଶରୁ ଠପ୍ କରି ବିମାନଟି ଏଭଳି ମାଡ଼ ହେଇଯିବ, ଆଉ ମିରାକୁଲସଲି ଅତି ମୃତ୍ୟୁକୁ ମାତ୍ ଦେଲା ଭଳିଆ, ଯମରାଜଙ୍କ କୋଳରୁ ବାହାରି ଚାଲି ଆସିଲା ଭଳିଆ, ଏଭଳି ଯେ କାହାର ଭାଗ୍ୟ ଟାଣ ଥାଏ, ଏ ଘଟଣା ହିଁ ପ୍ରମାଣିତ କରିଦେଉଛି। ତେବେ ବର୍ତ୍ତମାନ ଅହମ୍ମଦାବାଦର ସିଭିଲ ହସ୍ପିଟାଲରେ ସେ ଚିକିତ୍ସିତ। ଆଉ ଏଠି କହିବାକୁ ଚାହିଁବି, ଯେଉଁ ସିଟ୍ ନମ୍ବରରେ ବସିଥିଲେ ତାହା ଥିଲା 11 8 ଏର ସିଟ୍ଟି ଏବଂ ଯେଉଁ ହସ୍ପିଟାଲରେ ବର୍ତ୍ତମାନ ସେ ଆଡ଼ମିଟ୍ ଅଛନ୍ତି ସେ ବେଡ଼୍ର ନମ୍ବର ବି 11 ହିଁ ରହିଛି। ତେବେ ଅଧିକ ଆଲୋଚନା କରିବା, କ'ଣ ଏହା ପ୍ରକୃତରେ ଗୋଟିଏ ଦୈବୀ ଚମତ୍କାର, ଯାହାକି ବାକି ସମସ୍ତଙ୍କ ସହିତ ହେଲା ନାହିଁ କିନ୍ତୁ ତାଙ୍କରି ସହିତ ହିଁ ହେଲା? ଆଉ ଏଠି କହି ରଖେ ଯେ ସେଇ ବିମାନରେ ହିଁ ଆଇଲର ସେପଟେ ତାଙ୍କ ନିଜ ଭାଇ ବସିଥିଲେ, କିନ୍ତୁ ସେ ସେତେଟା ଭାଗ୍ୟବାନ ନଥିଲେ ଯେତିକି ରମେଶ ବିଶ୍ୱାସ ରହିଥିଲେ। ଆମ ସହିତ ଅଛନ୍ତି ମନସ୍ତତ୍ଵବିତ୍ ସଚିନ୍ଦ୍ର ନାଥ ରହିଛନ୍ତି ଏବଂ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଥରେ, ବହୁତ ଦିନ ପରେ ଆମେ ଦେଖାହେଲେ। ତ ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ମିରାକୁଲସ୍ ଏସ୍କେପ୍ ବା ଏଇ ଯେଉଁ ଡେଥ୍ ଏସ୍କେପ୍ ବା ନିୟର ଡେଥ୍କୁ ଟଚ୍ କରିକି ଯେଉଁ ପଳେଇବା, ବିମାନ ଭାଙ୍ଗିବା ଏବଂ ଟିକେ ଫାଙ୍କ ଦେଖି ସେଇ ଭିତରୁ ସିଟ୍ ଖୋଲିକି ବାହାରିକି ଚାଲି ଆସିବା, ଏଇଟା ପ୍ରକୃତରେ କେମିତି, ୟାକୁ ଗୋଟେ ମିରାକିଲ୍ ଆପଣ ଭାବୁଛନ୍ତି ନା ଏହା ଗୋଟେ ବ୍ୟକ୍ତିର ସେଲ୍ଫ କନଫିଡେନ୍ସ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆଜି ଇତିହାସରେ ଆଜି ଆମେ ଯଦି ଦେଖିବା, ଯେତେବେଳେ କୌଣସି ବ୍ୟକ୍ତି ଗୋଟେ ଟ୍ରୋମାଟିକ୍ ଇଭେଣ୍ଟକୁ ଫେସ୍ କରେ, ସେ ସେତେବେଳେ ପରଫେକ୍ଟ ଡିସିଜନ୍ ନେଇପାରିନଥାଏ। ଆମେ ଯେତେ ବି ହିଷ୍ଟ୍ରି ଦେଖିଛେ। କିନ୍ତୁ ଯଦି ଟ୍ରୋମାଟିକ୍ ଇଭେଣ୍ଟକୁ ଫେସ୍ କଲା ପରେ ମଧ୍ୟ ରାଇଟ୍ ଡିସିଜନ୍ ନେଉଛି, ମୋତେ ଏଇଠୁ କେମିତି ବାହାରିବାର ଅଛି, ମୋ ଲାଇଫକୁ କେମିତି ସେଭ୍ କରିବି, ଏଇ ଡିସିଜନ୍ ନେବା ପାଇଁ ବି ଗୋଟେ ବ୍ୟକ୍ତି ମେଣ୍ଟାଲ ଲେଭେଲରେ ବହୁତ ଷ୍ଟ୍ରଙ୍ଗ ହେବା ଜରୁରୀ। ତ ହେଇପାରେ ୟାଙ୍କ ପାଖରେ ସେଇ ଜିନିଷ ଥିବ। ଯଦି ଏତେ ନଥାନ୍ତା, ଆମେ ତାଙ୍କର ଯେତେ ଇଣ୍ଟରଭ୍ୟୁ ଆଜି ଶୁଣିଛେ, ସେ କହୁଛନ୍ତି ଯେ ମୁଁ ସିଟ୍ ବେଲ୍ଟଟା ଖୋଲିଛି, ୱିଣ୍ଡୋ କେଉଁଠି ଅଛି ଦେଖିବା ପାଇଁ ବି, ଟ୍ରୋମାଟିକ୍ ଇଭେଣ୍ଟ ଜାଗାରେ କେଉଁ ଜାଗାରେ ବାହାରିବା ଅଛି ତାକୁ ଦେଖିବା ପାଇଁ ବି ବହୁତ ଷ୍ଟେଟ୍ ଅଫ୍ ମାଇଣ୍ଡ ହାଇ ରହିବା ଜରୁରୀ। ମାନେ ଗୋଟେ ଜିନିଷ ଭାଙ୍ଗିଗଲାଣି, ନେକ୍ସଟ ନିଆଁ ଜଳିବାକୁ ଯାଉଛି, ଏଇଟା ସବୁ ଫ୍ରାକ୍ସନ୍ ଅଫ୍ ସେକେଣ୍ଡର କାମ। ତ ସେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ସେ ଭାବିଛନ୍ତି ଯେ ମୋତେ ସିଟ୍ ବେଲ୍ଟ ଖୋଲିବାର ଅଛି, ଆଉ ସେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ କରିଛନ୍ତି ଏଇଟା। ଖୋଲିଛନ୍ତି, ନେକ୍ସଟ ସେ ଡୋର୍କୁ ଦେଖିଛନ୍ତି, ଡୋର୍ କେଉଁ ସାଇଡ଼୍ରେ ଅଛି, ତାପରେ ସେଠୁ ଇମିଡ଼ିଏଟଲି ବାହାରିଛନ୍ତି, ଆଉ ତାପରେ ନିଆଁ ଲାଗିଛି, ଆଉ ସେ ନିଆଁରେ ପଡ଼ିଯିବା ସମସ୍ତଙ୍କୁ ଦେଖିଛନ୍ତି ନିଜ ସ୍ୱଚକ୍ଷୁରେ। ତ ତାଙ୍କ ପାଖରେ ଆମେ ନିହାତି ଭାବରେ କହିବା he is mentally very much sound. ନହେଲେ ଟ୍ରୋମାଟିକ୍ ଇଭେଣ୍ଟ ବହୁତ ଇଣ୍ଟେଲେକ୍ଚୁଆଲ ଲୋକ, ବହୁତ ବୁଦ୍ଧିମାନ ଲୋକମାନେ ବି ହାରିଯାଆନ୍ତି, କାହିଁକି ସେ ଟାଇମ୍ରେ ଆମ ଡିସିଜନ୍ ମେକିଂ ପାୱାରଟା ଲୋ ହେଇଯାଏ, ଇମୋସନ୍ଟା ସପ୍ରେସ୍ ହେଇଯାଏ। ତ ୟାଙ୍କ ପାଖରେ ଅଛି। ସେକେଣ୍ଡଲି, ଏଇ ଯେଉଁ ସିଟ୍ରେ ବସିଥିଲେ, ଯେଉଁଟା ଡୋରୁ ବାହାରିବା ସିଟ୍ 11A, ଯେଉଁଟା 11A ସାମ୍ନାରେ ଯେଉଁ ସିଟ୍ ଗୁଡ଼ାକ ଥାଏ, ସେଇଟା ହେଉଛି ବିଜନେସ୍ କ୍ଲାସ୍ର ଥାଏ, ଆଉ ଇକୋନୋମିକ୍ କ୍ଲାସ୍ଟା 11ରୁ ହିଁ ଷ୍ଟାର୍ଟ ହୁଏ। ଯେଉଁ ବ୍ୟକ୍ତି 11 ଡୋର୍ ପାଖାପାଖି ବସନ୍ତି, ତାଙ୍କୁ ଏକ୍ସଟ୍ରା ଗାଇଡ଼ଲାଇନ୍ସ ବି ଦିଆଯାଇଥାଏ ଯେ ତୁମ ପାଖରେ ଏମର୍ଜେନ୍ସି ଅଛି। ତାଙ୍କୁ ବି କିଛି ଲୋକକୁ ସେଭ୍ କରିବା ପାଇଁ ରାଇଟ୍ ଥାଏ ବା ସେଭ୍ କରିବା ପାଇଁ ତାଙ୍କ ପାଖରେ ମୌକା ଥାଏ। ତ ଏ ବ୍ୟକ୍ତି ସେଇ ଜାଗାରେ ବସିଥିଲେ। Obviously he is a lucky person, ଭାଗ୍ୟବାନ ନିହାତି ଭାବରେ। ଏତେ ଜଣ ଭିତରେ ଆଜି ପର୍ଯ୍ୟନ୍ତ 250ରୁ ଅଧିକ ଡେଥ୍ ଆମେ ଶୁଣୁଛୁ ବହୁତ ଗୁଡ଼ାଏ ମିଡ଼ିଆରୁ, ତ ତା ଭିତରେ ଜଣେ ବ୍ୟକ୍ତି ହିଁ ବଞ୍ଚିବା ଆମେ ଏପର୍ଯ୍ୟନ୍ତ ଶୁଣିଛେ। ମାନେ ଏଇ ପ୍ରକାର ଡିସିଜନ୍ ନେବା ପାଇଁ ଅବଭିୟସଲି ହେଇଛି ମେଣ୍ଟାଲି ସାଉଣ୍ଡ, ଆଉ ସେଇ ଟାଇମ୍ରେ ଟ୍ରୋମାଟିକ୍ ଇଭେଣ୍ଟରେ ଷ୍ଟ୍ରଙ୍ଗ ଡିସିଜନ୍ ଜଣେ ନେଇଛନ୍ତି ମାନେ ସେ ନିହାତି ଷ୍ଟ୍ରଙ୍ଗ ଥିବେ। ହେଇପାରେ ତାଙ୍କର ପାଷ୍ଟର ପଜିଟିଭ୍ ଥଟ୍ ଥିବ, ମେଡ଼ିଟେସନ୍ କରୁଥିବେ, ୟା କିଛି ତାଙ୍କ ପାଖରେ ପଜିଟିଭ୍ ଶକ୍ତି ଥିବ।
ଆଉ ଉପରବାଲା ତ ଜଣେ ଅଛି, ତାଙ୍କ ପାଖରେ ପୁଣ୍ୟର ଶକ୍ତି ଅଧିକ ଥାଇପାରେ। ଆଉ ଅବଭିୟସଲି ତାଙ୍କର ମେଣ୍ଟାଲ ସାଉଣ୍ଡ ଆମେ କହିବା ଯେ ସେଇ ଯେଉଁ ଟ୍ରମାଟିକ୍।
ସଚିଦାନନ୍ଦ ବାବୁ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି ଯେ କେବଳ ଡୋର୍ ପାଖରେ ବସିଥିଲେ ଏବଂ ହଠାତ୍ କିନି ସେ ଡୋର୍ଟି ଭାଙ୍ଗି ଯାଉଛି, ତା ଭିତରୁ ସେ ବାହାରକୁ ବାହାରୁଛନ୍ତି ଏବଂ ନିଜ ଜୀବନ ବଞ୍ଚାଉଛନ୍ତି, ୱେରାସ୍ ତାଙ୍କ ନିଜ ଭାଇ ବସିଥିଲେ ଆଇଲର ସେପଟେ ଆଉ ନିଜ ଆଖି ଆଗରେ ସମସ୍ତଙ୍କୁ ସେ ଜଳି ମରିଯିବାର ସେ ଦେଖୁଛନ୍ତି। ତେବେ ଏଇ ଯେଉଁ ଜିନିଷଟି କ'ଣ ପ୍ରକୃତରେ ସବୁ ଜିନିଷକୁ ଆମେ କେବଳ ଲକ୍ ଉପରେ ଛାଡ଼ିଦେବା ନା ୟା ପଛରେ ପ୍ରକୃତରେ ମଣିଷର ନିଜସ୍ୱ ବି, ଯେମିତି କହିଲେ ଆପଣ ମେଡ଼ିଟେସନ୍ କରୁଥିବେ, ପଜିଟିଭ୍ ଥଟ୍ ଥିବ, ଏଇଟା ପ୍ରକୃତରେ ସେ ମୋମେଣ୍ଟରେ କାମ କରେ? କାରଣ ମୁଁ ନିଜେ ବହୁତ ସାରା ଷ୍ଟୋରି ଦେଖିଛି ଯେଉଁଠି ଟ୍ରାଫିକ୍ରେ ଗୋଟେ ଡକ୍ଟର ଜଣଙ୍କ ଉପରେ ଗାଡ଼ି ଚଢ଼ାଇ ଦେଉଛନ୍ତି ଏବଂ ସେ ବ୍ରେକ୍ ଭାବିକି ଏକ୍ସିଲେଟର ଉପରେ ଗୋଡ଼ଟି ପକାଇ ଦେଉଛନ୍ତି। ମାନେ ସେଭଳିଆ ସମୟ ଇଭିନ୍ ଅନେକ ସମୟରେ ଯେତେବେଳେ ଟେନ୍ସଡ ହେଇକି ଗାଡ଼ି ଚଲାନ୍ତି କିମ୍ବା ବହୁତ ହେଭି ରଶ୍ ଥାଏ, ସେ ସମୟରେ ହଠାତ୍ ଧ୍ୟାନ ପଡ଼େନି, ମଣିଷ ଅଧିକାଂଶ ସମୟରେ ବ୍ରେକ୍ ଛାଡ଼ିକି ଏକ୍ସିଲେଟର ଉପରେ ଗୋଡ଼ ଚପେଇ ଦିଏ ଏବଂ କିଛି ଗୋଟେ ହେଇଯାଏ। ତ ଏଇସବୁ ଘଟଣାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ଇନସିଡେଣ୍ଟ ଆପଣ କହିଲେ, ନାଗପୁରର ଗୋଟେ ଇନସିଡେଣ୍ଟ ବହୁତ ବଡ଼ ହେଇଥିଲା। ଯେଉଁ ଲେଡ଼ିଜ୍ଟା ସେ ଡ୍ରାଇଭିଂ କରୁଥିଲେ ଆଉ ସେ ଫ୍ରଣ୍ଟ ଗିୟର ଜାଗାରେ ବ୍ୟାକ୍ ଗିୟର ଦେଇଥିଲେ ଆଉ ସିରିଏଲ୍ କିଲିଂ ହେଲା, 10 ନା 11 ଜଣ ଡେଥ୍ ହେଇଯାଇଥିଲେ ସେ ଜାଗାରେ। ସୋ ସେ ଡିସିଜନ୍ ନେଇପାରିଲେନି ସେ ଜାଗାରେ। ତ ଏହା ପାଇଁ ମେଣ୍ଟାଲି ଜଣେ ସାଉଣ୍ଡ ରହିବା ଦରକାର। ସେକେଣ୍ଡଲି, ଯେଉଁ ବ୍ୟକ୍ତିଟା ବିଲକୁଲ ମାଇଣ୍ଡଫୁଲନେସ୍ ଥାଏ ଯେ ଏକ୍ଜାକ୍ଟ ସିଚୁଏସନ୍କୁ ଗୋଟେ as a sound observer, as a neutral observer ଯିଏ ଦେଖୁଥାଏ, ସେ ସବୁବେଳେ ରାଇଟ୍ ଡିସିଜନ୍ ନିଏ। ୱିଥ୍ the flow ଆମେ ଯେତେବେଳେ ଯାଉଁ, ଆମ ଡିସିଜନ୍ ବେଳେବେଳେ ରାଇଟ୍ ହୁଏ, ବେଳେବେଳେ ରଙ୍ଗ ହେଇଯାଏ। କିନ୍ତୁ ଯେଉଁ ବ୍ୟକ୍ତିମାନେ ଏଚ୍ ଅବଜର୍ଭର ଦେଖନ୍ତି, ଯେଉଁଟାକୁ ଆମ ଗୀତା ଭାଗବତରେ କୁହାଯାଏ ସାକ୍ଷୀ ଦ୍ରଷ୍ଟା କହୁଛୁ ଆମେ ତାକୁ କୁହାଯାଉଛି ନ୍ୟୁଟ୍ରାଲ୍ ଅବଜର୍ଭର କହିପାରିବା। ତ ସେଇ ବ୍ୟକ୍ତିମାନେ ଭଲ ଡିସିଜନ୍ ନିଅନ୍ତି। କାହିଁକି ଗୋଟେ ବ୍ୟକ୍ତି ଫାଷ୍ଟ ଯେତେବେଳେ ଗୋଟେ ଟ୍ରୋମାଟିକ୍ ଇଭେଣ୍ଟ ହୁଏ ନା, ରାସ୍ତା କେଉଁ ପଟେ ଅଛି ବି ତାକୁ ଅନ୍ଧାର ହେଇଯାଏ, ତା ବୁଦ୍ଧିରେ ସେଇଟା ବି ଆସେନି। ଗୋଟେ ବ୍ୟକ୍ତିକୁ ଯଦି ରାସ୍ତା ଏଇପଟେ ଅଛି, ମୋତେ ବେଲ୍ଟ ଖୋଲିବାର ଅଛି, ସେ ହୁଏତ ବେଲ୍ଟ ବି ଭୁଲି ଯାଇଥାନ୍ତେ, ଦୌଡ଼ିଥାନ୍ତେ, ଯାଇପାରିନଥାନ୍ତେ। ତ ଏଇ ଜିନିଷ କରିବା ପାଇଁ ଜଣେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ରହିବା ଦରକାର। ସେକେଣ୍ଡଲି, ଯେଉଁ ବ୍ୟକ୍ତି ଯଦି ଇମୋସନାଲି ସେନ୍ସିଟିଭ୍ ଥିବ, ସେ ନେଇପାରିବ ନାହିଁ। ଯେଉଁ ବ୍ୟକ୍ତିମାନେ ଇମୋସନାଲ ଇକ୍ୟୁ ଲେଭେଲରେ ଯେଉଁମାନେ ଷ୍ଟ୍ରଙ୍ଗ ଥାନ୍ତି, ସେମାନେ ଟ୍ରୋମାଟିକ୍ ଇଭେଣ୍ଟକୁ ବଢ଼ିଆ ହ୍ୟାଣ୍ଡେଲ୍ କରନ୍ତି ବହୁତ ସୁନ୍ଦର ଭାବରେ। ଆପଣ ଦେଖିବେ, ଆମେ ଯାହାକୁ ବି କହୁଛୁ, ଯେଉଁମାନେ କୁଲ୍ ଥାନ୍ତେ, ଡିସିଜନ୍ ବଢ଼ିଆ ନିଅନ୍ତି। ଦେଖନ୍ତୁ, ମହେନ୍ଦ୍ର ସିଂ ଧୋନିକୁ କୁହାଯାଏ Captain cool କୁହାଯାଏ।
Captain Cool.
ସେ ଯାହା ଆସି ଯେଉଁ ସିଚୁଏସନ୍ଟା, ସେ ଭେରି କୁଲଲି ଡିସିଜନ୍ ନିଅନ୍ତି। ତ ଆମେ ଯେତେବେଳେ ଗୋଟେ ଫ୍ଲୋରେ ଡିସିଜନ୍ ଭୁଲ ହେଇଯାଏ। ଯେତେବେଳେ ନ୍ୟୁଟ୍ରାଲ୍ ଅବଜର୍ଭର ଥାଆନ୍ତି ଆଉ ତାଙ୍କ କଥାବାର୍ତ୍ତାର ବିଷୟ ଜଣାପଡ଼ୁଛି, ସେ ଭେରି କୁଲ୍ ମାଇଣ୍ଡେଡ଼ ପର୍ସନ୍। ମୁଁ ତାକୁ ଯେତେ ଇଣ୍ଟରଭ୍ୟୁ ମୁଁ ଦେଖିଲି ଆଜି, ସେ ଭେରି କୁଲ୍ ପର୍ସନ୍, ବହୁତ ମାନେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ବହୁତ ସୁନ୍ଦର ଅଛି ଆଉ ମେଣ୍ଟାଲି ସାଉଣ୍ଡ ଅଛନ୍ତି। କନଫିଡେନ୍ସ ଲେଭେଲ୍ ଆପଣ ଯେଉଁ କଥା କହିଲେ, ବିଲକୁଲ ହାଇ ଅଛି। ଗୋଟେ ବ୍ୟକ୍ତି ସମସ୍ତେ ପଡ଼ି ଯାଉଛନ୍ତି ଦେଖିବା, ତାଠୁ ବାହାରିବା, ନିଜେ ଚାଲି ଚାଲି ଆସିବା, ତାଙ୍କର ହାତ ପଡ଼ିଯାଇଥିଲା ସେ ଟାଇମ୍ରେ, ଫିର୍ ବି ସେ ତାଙ୍କ ଆଖିରେ ଲୁହ ବି ଆପଣ ଦେଖିନଥିବେ, କିଛି ନାହିଁ। ହଁ, ଜଷ୍ଟ ଟିକେ ମାଇନର ସେ ତ ଟ୍ରୋମାଟା ରହିବ, ମାଇନର ରହିବ, ବଟ୍ ବହୁତ ଜିନିଷ ତାଙ୍କ ପାଖରେ ସେ ଶକ୍ତି ଅଛି। ଏଇଟା ବହୁତ ବ୍ୟକ୍ତିକୁ ଶିଖିବା ଜରୁରୀ ବି ତାଙ୍କଠୁ। ଏଇଠୁ ଗୋଟେ ଲର୍ଣ୍ଣିଂ ଆମେ ନିହାତି ଭାବରେ ଯେଉଁମାନେ ମାନେ ଶରୀର ଛାଡ଼ିଛନ୍ତି, ମୃତ୍ୟୁବରଣ କରିଛନ୍ତି, ତାଙ୍କ ପ୍ରତି ତ ସମବେଦନା ରହିବ, କିନ୍ତୁ ଏ ବ୍ୟକ୍ତି ଯିଏ ବଞ୍ଚିଲେ, ୟାଠୁ ଆମକୁ ବହୁତ ଜିନିଷ ଶିଖିବାର ଅଛି ଯେ ଗୋଟେ ଟ୍ରମାଟିକ୍ ଇଭେଣ୍ଟକୁ ବି କୁଲଲି ଫେସ୍ କରିବା ଦରକାର, କୁଲଲି ଡିସିଜନ୍ ନେବା ଦରକାର, ତାହେଲେ ଆମେ ବହୁତ ଜାଗାରେ ବଞ୍ଚିଯିବା। ଯେମିତି ଆପଣ କାର୍ର କଥା କହିଲେ, ଏମିତି ବହୁତ ଜାଗାରେ ହୁଏ। ବେଳେବେଳେ କ'ଣ ହୁଏ ନା, ଜଣେ ସ୍କୁଟି ଡ୍ରାଇଭ୍ କରୁଥିବ, ଟ୍ରକ୍ଟା ହଠାତ୍ ବ୍ରେକ୍ ଦିଏ, ପଡ଼ିଯାଆନ୍ତି, ତାପରେ ଡିସିଜନ୍ ନେଇପାରନ୍ତି ମୋତେ କେଉଁଠୁ ବାହାରିବାର ଅଛି, ଓଲଟା କରିଦିଅନ୍ତି, ଟ୍ରକ୍ ସାମ୍ନାକୁ ଜଣେ ଜଣେ ପଳେଇ ଆସନ୍ତି। ଯିଏ ସାଉଣ୍ଡ ଥିବ ସେ ବାଛିଦେବ କିମ୍ବା ସେ ଶୋଇପଡ଼ିବ ଯଦି ବି ସେ ସେଭ୍ ହେଇଯିବ। ବଟ୍ ସେ ଟାଇମ୍ରେ ସେ ଡିସିଜନ୍ ନେବା ପାଇଁ ଗୋଟେ ମେଣ୍ଟାଲି ଜଣେ ଷ୍ଟ୍ରଙ୍ଗ ରହିବା ନିହାତି ଜରୁରୀ ଆଉ ନ୍ୟୁଟ୍ରାଲ୍ ଅବଜର୍ଭର ହେବା ବହୁତ ଜରୁରୀ।
ଏଇସବୁ ଜିନିଷରେ ଅଧିକାଂଶ ସମୟ ଯେତେବେଳେ କିଛି ଏମିତି ଦୁର୍ଘଟଣା ହୁଏ ତ ଲୋକ ସକ୍ଡ ହେଇଯାଆନ୍ତି। ସେମାନେ ଯେଉଁ କିଂ କର୍ତ୍ତବ୍ୟ ବିମୂଢ଼ ଯେଉଁଟା କୁହନ୍ତି, ସେଇ ଜିନିଷଟି ହେଇଯାଏ। ଆଉ ଗୋଟେ କଥା ମନକୁ ଆସୁଛି ଯେ କୁହାଯାଏ ଯେ ଯଦି କୌଣସି ଦିବ୍ୟାତ୍ମା ରହିଥାନ୍ତି ତାଙ୍କ ପାଖାପାଖି ପୁରା ଅଞ୍ଚଳରେ କିଛି ବି ସେମିତି ଦୁର୍ଘଟଣା ଘଟେ ନାହିଁ। କିନ୍ତୁ ଏଠି ଆମେ ଯଦି କହିବା ଯେ 241 ଜଣ ଗଲେ ଏବଂ ସେଥିରୁ ମାତ୍ର ଜଣେ ବଞ୍ଚୁଛି, ଏଇଟା କ'ଣ ପ୍ରକୃତରେ ଯାନ୍ତ୍ରିକ ତ୍ରୁଟି ହିଁ ରହିଥିଲା? କାରଣ 787 ବୋଇଂ ଯେଉଁ ଡ୍ରିମ୍ ଲାଇନର ରହିଛି, ଏବେ ୟାକୁ ଗ୍ରାଉଣ୍ଡେଡ଼ କରିବା ପାଇଁ ଯେତିକି ବି ରହିଛି ସବୁ କରିବା ପାଇଁ ମଧ୍ୟ ଏବେ ସରକାର, କେନ୍ଦ୍ର ସରକାର ନିଷ୍ପତ୍ତି ନେବାକୁ ବସିଛନ୍ତି। ହଠାତ୍ ଗୋଟେ ବିମାନର ଦୁଇ ଦୁଇଟି ଯାକ ଇଞ୍ଜିନ୍ କାମ କରିବା ବନ୍ଦ କରିଦେବା ଏବଂ ତା ସହିତ ପ୍ଲେନ୍ଟି ପୁରା ଯାଇକି ମାଡ଼ ହେବା ଏବଂ 3 ଜଣ MBA student, MBBS student ମଧ୍ୟ ତାଙ୍କର ଡେଥ୍ ହେଇଛି, ଯେଉଁ ରହିଥିଲା ହଷ୍ଟେଲଟି ରହିଥିଲା।
ତ ଏ ସବୁ ଜିନିଷକୁ ଆପଣ କ'ଣ ଦେଖୁଛନ୍ତି? ଏଇଟା କ'ଣ ପ୍ରକୃତରେ ସବୁ ଯାନ୍ତ୍ରିକ ତ୍ରୁଟି ନା ପ୍ରକୃତରେ ଏହା ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ରହିଛି? ଆପଣ ନିଜେ ବି ଗୋଟେ ସାମାଜିକ ପୋଷ୍ଟ କରିଛନ୍ତି ଯେ ଗୋଟେ ଆଡ଼ଭର୍ଟାଇଜମେଣ୍ଟରେ ଦେଖାଦେଇଥିଲା ଗୋଟେ ବିଲ୍ଡିଂ ଭିତରୁ ଗୋଟେ ପ୍ଲେନ୍ଟେ ବାହାରୁଛି ଆଉ ଠିକ୍ ସେମିତି ଗୋଟେ ଘଟଣାଟେ ହେଇଗଲା। ଏଇଟା କ'ଣ ମ୍ୟାନିଫେଷ୍ଟେସନ୍ ନା ପ୍ରକୃତରେ ଏହା କେବଳ ଗୋଟେ ଜଷ୍ଟ ହଉ ହଉ ହେଲା?
ବହୁତ ସୁନ୍ଦର କଥାଟା ଆପଣ ଉଠେଇଲେ। ଏଇ ଜିନିଷଟା ଆଜି କେଉଁ ମିଡ଼ିଆରେ ଡିସ୍କସନ୍ ହେଉନି, ନ୍ୟାସନାଲ୍ ମିଡ଼ିଆରେ ବି ପ୍ରକୃତରେ ଡିସ୍କସନ୍ ହେଇନି କେଉଁ ବି ମିଡ଼ିଆରେ। ଏ ପଏଣ୍ଟକୁ ନିହାତି ଆଣିବା ଦରକାର। ଯେଉଁଦିନ ଏଇ ଇନସିଡେଣ୍ଟଟା ଘଟିଛି, the same day 12 June, 12 ଜୁନ୍ରେ ମିଡ୍ ଡେ ଗୋଟେ ନ୍ୟୁଜ୍ ପେପର, ଗୋଟେ ପପୁଲାର ନ୍ୟୁଜ୍ ପେପର, ସେ ତାର ଫାଷ୍ଟ ପେପର ଫାଷ୍ଟ ପେଜ୍ର ଏଡ଼୍ରେ ଅଛି, ବଡ଼ ପୁରା ଫୁଲ୍ ପେଜ୍ରେ, ଏକ୍ଜାକ୍ଟ ଯେମିତି ମାନେ ଆପଣ ଛବିଟାକୁ ଦେଖେଇବେ ଆମ ଭିଡ଼ିଓରେ ବି ଏଇ ଛବିଟା। ତ ଏଇ ଯେଉଁ ଏକ୍ଜାକ୍ଟ ଦେଖନ୍ତୁ, ଏଇ ଯେଉଁ ଆକ୍ସିଡେଣ୍ଟ ଯେଉଁଟା ହେଇଛି ଆଉ ପେପର ଏଡ୍, ଏ ଦୁଇ ଛବି ଏକୁରେଟଲି ମିଶୁଛି, ଇକ୍ୱିଭାଲେଣ୍ଟଲି ମିଶୁଛି। ମାନେ କ'ଣ ହେଇଛି, ଗୋଟେ ଥଟ୍ସକୁ ଯେତେବେଳେ ଲୋକ ମାଇଣ୍ଡରେ ଏକ୍ସେପ୍ଟ କରିଦିଅନ୍ତି, ବହୁତ ଜିନିଷ ସ୍ଲିପରି ଇଫେକ୍ଟରେ ଆମର କାମ କରେ। ଆପଣ ବହୁତ ଗୁଡ଼ିଏ ମୁଭି ଦେଖିଥିବେ, ମନେକର ଯେ ହିରୋଟା ମାନେ ବାଇକ୍ ଡ୍ରାଇଭ୍ କରିକି ଗଲା, ତା ବାଇକ୍ରେ ହିରୋ ହୋଣ୍ଡା ଲେଖା ହେଇଛି, ତାକୁ କହିବାକୁ ପଡ଼ିବନି ହିରୋ ହୋଣ୍ଡା ବାଇକ୍ଟା ବଢ଼ିଆ ବୋଲି। ସେ ଯେଉଁ ଟିକେ କ୍ୟାମେରାରେ ଯେଉଁ ଆସିବ, ସ୍ଲାଇଟଲି ଆସିବ, ସେଇଟା ଲୋକକୁ ବେଶୀ ଇମ୍ପାକ୍ଟ ପକାଏ ଏଜ୍ କମ୍ପେୟାର ଟୁ ଜଣେ କହିବ ଯେ ହିରୋ ହୋଣ୍ଡା ବାଇକ୍ ଭଲ। ତ ଆମେ ସବକନସିୟସଲି ବହୁତ ଜିନିଷ ଗୁଡ଼ାକ ଆମେ ସବଲିମିନାଲ ପରସେପସନ୍ କୁହାଯାଏ ତାକୁ ସାଇକୋଲୋଜିରେ। ଆମେ ଯେତେବେଳେ ସବକନସିୟସଲି ଗୋଟେ ଜିନିଷକୁ ଆକ୍ସେପ୍ଟ କରୁ, ସେଇଟା ରିଏଲିଟିରେ କନଭର୍ଟ ହେଇଯାଏ। କନସିୟସଲି ଯେତେ ହୁଏ, କନସିୟସଲି ଆମେ ଯେଉଁ ଜିନିଷ ଭାବୁ ସେଇଟା 5% ରିଏଲିଟିରେ କନଭର୍ଟ ହୁଏ। ସବକନସିୟସଲି ଯେଉଁ ଜିନିଷ ଆମେ ଭାବି ଦେଉ, ସେଇଟା 95% ରିଏଲିଟିରେ କନଭର୍ଟ ହୁଏ। ତ ଏଇ ଜାଗାରେ ବି ଏଇ ଜିନିଷ ହେଇଥାଇପାରେ। ଆମେ ସାଇକୋଲୋଜିକାଲ ପର୍ସପେକ୍ଟିଭ ଯଦି ଦେଖିବା, ସେମ୍ ଏଡ୍ ପୁରା ସେମ୍ ଅଛି, ସେମ୍ ବିଲ୍ଡିଂର ଢାଞ୍ଚା ଆପଣ ଦେଖିବେ।
କିନ୍ତୁ ଦେଖନ୍ତୁ, ଯେଉଁମାନେ ମେ ବି ବସିଥିଲେ ସେ ବିମାନ ଭିତରେ, ଏଇ ବିଜ୍ଞାପନଟି ମେ ବି ଦେଖିଥିବେ ଯେ ଏମିତି ହଠାତ୍ ଗୋଟେ ବିଲ୍ଡିଂରେ ପଶିଯାଉଛି କି ହେଉଛି। କିନ୍ତୁ କ'ଣ ଏଇଟା ଆମେ କହିପାରିବା କି ଯେ ସେ ପେପରଟି ଯେତେ ଜଣ ବି ଦେଖିଥିଲେ, ମେ ବି କେତେ ଜଣ ନୋଟିସ୍ କରିଥାଇ ପାରନ୍ତି, ଅଧିକାଂଶ ମେ ବି ନୋଟିସ୍ ନ କରିକି ତାକୁ ଫ୍ଲିପ୍ କରିଦେଇ ପାରନ୍ତି। ତାହେଲେ କ'ଣ ଏଇ ଘଟଣାଟି ଲୋକ ଭାବିବା ଆଉ ପ୍ରକୃତରେ ଘଟଣା ଘଟିବା ଭିତରେ କିଛି ଗୋଟେ ସମ୍ପର୍କ ଅଛି ନା ଏହା ଜଷ୍ଟ ଗୋଟେ କୋଇନ୍ସିଡେନ୍ସ?
ଆମେ ଦେଖନ୍ତୁ, ଏଇଟା ତ ଏବେ ବି ଇନଭେଷ୍ଟିଗେସନ୍ ଚାଲିଛି। ଆମେ ୟାକୁ ଯେତେ ଆମେ ଆନାଲିସିସ୍ କରିପାରିବା। ଦେଖନ୍ତୁ, ବୋଇଂର ଆମେ ଯଦି ପାଷ୍ଟ ରେକର୍ଡ଼କୁ ଦେଖିବା, ତାହେଲେ ବୋଇଂର ହେଇଛି, ଆକ୍ସିଡେଣ୍ଟ ହେଇଛି, ବଟ୍ ଏଇ ଯେଉଁ ମଡ଼େଲଟା ଥିଲା, କ'ଣ ଥିଲା?
787 dream liner.
Dream ଲାଇନର। ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ୱାର୍ଲଡରେ। ଆଉ Boeing is a very genuine company, very reputed company. ତାର ମାନେ ସେଫ୍ଟି ସିକ୍ୟୁରିଟି ଫିଚର ସବୁଠୁ ବଢ଼ିଆ ରୁହେ। ସେକେଣ୍ଡଲି, ଆପଣ ଯଦି ଯେତେ ମାନେ କ୍ରାସ୍ ହେଇଛି ଏରୋପ୍ଲେନ୍, ଆପଣ ଦେଖିବେ ଟେକ୍ ଓଭର ଟାଇମ୍ରେ ବେଶୀ କ୍ରାସ୍ ହେଇନି। Of the middle of the sky ହୁଏ, ନହେଲେ ଲ୍ୟାଣ୍ଡିଂ ଟାଇମ୍ରେ ହୁଏ। ଟେକ୍ ଓଭର ଟାଇମ୍ରେ ପ୍ରାୟ ହେଇନି। ଆପଣ ଯଦି ହେଇଥିବ 2%, 3%। ତ ଯଦି ଟେକ୍ ଓଭର ଟାଇମ୍ରେ ଯଦି ହେଉଛି, ତାହେଲେ ଏଇ ଜାଗାରେ ଆମେ ଏଥିରେ କନ୍ସପିରେସି ଆଙ୍ଗେଲକୁ ଆମେ ଛାଡ଼ିପାରିବା ନାହିଁ। ସେକେଣ୍ଡଲି, ସେ ଯେଉଁ 2 ମିନିଟ୍ସରେ ହେଇଛି, ସେ ଟକ୍କରଟା କାହାକୁ ଦେଇଛି ନା ଯେଉଁ ଜାଗାରେ ଗୋଟେ ମାନେ ହଷ୍ଟେଲ ଅଛି ଗୋଟେ ମେଡ଼ିକାଲ କଲେଜର, ଯେତେବେଳେ କି ଲଞ୍ଚ ଟାଇମ୍ ଚାଲିଛି, ମାନେ ସେଇ ଜାଗାରେ ବି କିଛି ଡେଥ୍ ହେଇଛି। 41 ପର୍ସନ୍ ଇଞ୍ଜୋର ଅଛନ୍ତି, 4 ନା 5 ଜଣ ଡେଥ୍ କ'ଣ ଡିକ୍ଲେୟାର ହେଲାଣି। ତ ସେଇ ଜାଗାରେ ବି ଡେଥ୍ ସଂଖ୍ୟା ବଢ଼ିବ, ବଢ଼ିପାରେ। ତ ଆମେ ଯଦି ଦେଖିବା ଯେ କେମିତି ଆମେ ୟାକୁ ଭାବିବାନି ଯେ ଏଇଟା ଗୋଟେ ପ୍ଲାନ୍ ହେଇପାରେ ବା ନ ହେଇପାରେ, ହେଇପାରେ। 2 ନମ୍ବର ଏଡ୍ ବି ଦେଖୁଛନ୍ତି, ସେମିତି ଗୋଟେ କରାହେଇଛି, ମ୍ୟାନିଫେଷ୍ଟ କରାହେଇଛି। ଏଇ ଜାଗାରେ ମୁଖ୍ୟତଃ ବିଜୟ ରୂପାନୀ ଯେ ଗୋଟେ one of the popular CM of Gujarat, Ex CM, ସିଏ ବି ପ୍ରେଜେଣ୍ଟ ଥିଲେ।
Ex-CM.
ବ୍ରିଟେନର 50%, 50 ଜଣ ନାଗରିକ ଥିଲେ। ଆଉ ସେକେଣ୍ଡଲି, ଯେଉଁ ଜିନିଷ ରେକର୍ଡ଼ିଂ ହୁଏ, ଯେତେବେଳେ ପାଇଲଟ ଯେଉଁ କଥା ହୁଅନ୍ତି, ଯେତେ ଯେଉଁ ସିଗ୍ନାଲିଂ ସିଷ୍ଟମ୍ ରାଡାରରେ ହୁଏ, ସେଟା ବ୍ଲାକ୍ ବକ୍ସରେ ଷ୍ଟୋର ହୁଏ।
ବ୍ଲାକ୍ ବକ୍ସ ଯୋଉଟା ବି ରିକଭର କରିସାରିଲେଣି।
ରିକଭର କରିସାରିଲେ। ବ୍ଲାକ୍ ବକ୍ସ ଯେତେବେଳେ ଆସିବ ଇନଫର୍ମେସନଟା, ଆମେ ଟିକେ ଅଧିକ କ୍ଲିୟର ହେଇପାରିବା, ଯଦି ଇନଫର୍ମେସନ୍ କ୍ଲିୟରଲି ଆମକୁ ଦିଆଯାଏ। କିନ୍ତୁ ଆମେ କେବଳ ଯାନ୍ତ୍ରିକ ତ୍ରୁଟି କହିପାରିବାନି କି କେବଳ କନ୍ସପିରେସି କହିପାରିବାନି, କିନ୍ତୁ ଏଇ ଏଙ୍ଗେଲ ଗୁଡ଼ାକୁ ବି ଆମେ ଇଗ୍ନୋର କରିପାରିବା ନାହିଁ। କାହିଁକି ଦେଖନ୍ତୁ, ସେଇଦିନ ସେମ୍ ପେପର ଏଡ୍ ଆସିଛି। ସେକେଣ୍ଡଲି ହେଉଛି ଏଥିରେ ବ୍ରିଟେନର 50 ଜଣ ନାଗରିକ ଅଛନ୍ତି, ଗୋଟେ ଏକ୍ସ CM ଅଛନ୍ତି, ଗୋଟେ ଟେକ୍ ଓଭର ଟାଇମ୍ରେ ହେଇଛି, ଯେଉଁଟା ପ୍ରାୟ ହୁଏନି। ସେକେଣ୍ଡଲି, ଗୋଟେ ମେଡ଼ିକାଲ କଲେଜ ଯେଉଁଠି ଲୋକ ପ୍ରେଜେଣ୍ଟ ଅଛନ୍ତି, ସେଇଠି ଜାଣିକି ଟକ୍କର ଦେଇଛି। ଯେତେବେଳେ ଫ୍ଲାଇଟ୍ଟା ଉଡ଼ୁଛି, ତାର କିଛି ଆପଣ ଦେଖିବେନି, ଅପ୍ ଆଣ୍ଡ ଡାଉନ୍ କିଛି ଦେଖିବେନି।
ଯୋଉଟାକି ଯିଏ ରହିଛନ୍ତି ରମେଶ, ଯିଏକି ଏଥିରେ ରେସ୍କ୍ୟୁ ହେଇଛନ୍ତି, ଲୋନ୍ ସର୍ଭାଇଭର ଯାହାକୁ କୁହାଯାଉଛି, ସେ କହିବା କଥା 1:38ରେ ପ୍ଲେନ୍ଟି ଟେକ୍ ଅଫ୍ କରିଥିଲା ଏବଂ ମିଡ୍ ଏୟାରକୁ ଯିବା ପରେ ହଠାତ୍ ତାଙ୍କୁ ଲାଗିଥିଲା ଯେ ଇଞ୍ଜିନ୍ କିଛି ଆଉ ଶବ୍ଦ ଶୁଭିନଥିଲା ଆଣ୍ଡ ହଠାତ୍ ସାଇଲେଣ୍ଟ, ଯେଉଁ ଟର୍ବୁଲାନ୍ସ ଯେଉଁଟାକୁ କହନ୍ତି ଯେ ନିର୍ଦ୍ଦିଷ୍ଟ ବାୟୁର ଯେଉଁ ଉର୍ଦ୍ଧ୍ୱକୁ ଯେତେବେଳେ ଆପଣ ଯାଆନ୍ତି, ବିମାନଟି ଥରେ ବା ଯେଉଁ ଟର୍ବୁଲାନ୍ସଟା ଅନେକ ଯିଏ ବି ବସିଥିବେ ପ୍ଲେନ୍ରେ ଫିଲ୍ କରିଥିବେ ଏବଂ ତାପରେ ସେଇଟା ସାଇଲେଣ୍ଟ ଆସେ। ଆଣ୍ଡ ସେ କହିଲେ ଯେ ହଠାତ୍ କିନି ସେ ଜିନିଷଟି ସାଇଲେଣ୍ଟ ହେଲା, କେହି କିଛି ଜାଣିପାରିଲେନି ଏବଂ ତାପରେ ସେଇଟା ଖସିବା ଆରମ୍ଭ କଲା। ଏବଂ ଯାହାପରେ ଯିଏ ରହିଥିଲେ ସବ୍ରୱାଲ, ସୁମିତ ସବ୍ରୱାଲ ଯିଏକି ରହିଥିଲେ, ସେ ମେ ଡେ ମେ ଡେ ଏଇ କହିଥିଲେ ଏବଂ ତାପରେ ଯାଇକି ବିମାନଟି ଏଭଳି ଦୁର୍ଘଟଣା ହେଇଥିଲା, ଏସବୁ ଜିନିଷ ଘଟିଥିଲା। ତ ଏ ସବୁ ଜିନିଷକୁ ଯଦି ଆମେ କହିବା ଯେ ନାଇଁ, ଏଇଟା ଗୋଟେ କନ୍ସପିରେସି ଥିଓରି ନୁହେଁ, ଏଇଟା ୱେଲ୍ ପ୍ଲାନ୍ଡ ବି ହେଇଥାଇପାରେ, କିନ୍ତୁ ଏଇଟା କ'ଣ ବାସ୍ତବରେ ସମ୍ଭବ ଯେ ନାଇଁ ଏମିତି କିଛି ଗୋଟେ ଘଟଣାକୁ ଘଟାଯାଇଛି, ନା ଏହା ରେୟାରେଷ୍ଟ ଅଫ୍ the rare ବୋଲି ଆମେ କହିପାରିବା? କାରଣ ଅନେକ କହୁଛନ୍ତି it's a rarest of the rare ଘଟଣା, ଯେଉଁଟାକି କେଉଁ କୋଟିଏରେ ଗୋଟିଏ ହୁଏ।
ରାଇଟ୍, ଦେଖନ୍ତୁ, ଏଇଟା ଫାଷ୍ଟ ତ ଡବଲ ଇଞ୍ଜିନ୍। ଯଦି ଗୋଟେ ଇଞ୍ଜିନ୍ ଯଦି ଖରାପ ବି ହେଲା, ଆଉ ଗୋଟେ ଇଞ୍ଜିନ୍ଟା ସେ ଇଏ କରିବ।
ହୁଁ
ଆଉ ଏବେ ଯେଉଁ ସିଷ୍ଟମ୍ ଗୁଡ଼ାକ ଆସୁଛି ଫ୍ଲାଇଟ୍ର, ଯଦି ଆସୁଛି, ଅଟୋ ପାଇଲଟିଂ ରହୁଛି, ମାନେ ଯଦି ଗୋଟେ ପର୍ସନଟା କିଛି ଭୁଲ ଭାଲ ବି କଲା, ସେ ଏଆଇ ଟେକ୍ନୋଲୋଜିରେ ସେ ନିଜେ ବି କଣ୍ଟ୍ରୋଲ କରିବାର ସେ ଟେକ୍ନୋଲୋଜି ରହୁଛି।
ହୁଁ
ସେକେଣ୍ଡଲି, ଏବେ ଆଗରୁ କ'ଣ ହେଉଥିଲା, ଗୋଟେ ଯଦି ଗୋଟେ ପକ୍ଷୀଟା ମାନେ ବାଡ଼େଇ ହେଲା, ପ୍ରାୟ ଇଞ୍ଜିନ୍ଟା କ୍ରାସ୍ ହେଇଯାଉଥିଲା।
ହୁଁ
ତ ଏବେ ସେଇଥିରୁ ବି ବଢ଼ିଆ ଟେକ୍ନୋଲୋଜି ଆସିଲାଣି ଯେ ସେଇଠୁ ବି ସେଭ୍ କରାହେଉଛି। ମୁଁ ଯେତେ ୟାକୁ ରିସର୍ଚ୍ଚ କରୁଥିଲି, ଆଜି ଦେଖୁଥିଲି, ତ ଏଇ ବିମାନଟାର ବହୁତ ବଢ଼ିଆ ରେପୁଟେସନ୍ ଅଛି। ଆଉ ଏଇଟା ମାନେ ଅହମ୍ମଦାବାଦରୁ ଡାଇରେକ୍ଟ ଯାଉଥିଲା ଲଣ୍ଡନ ୱିଦାଉଟ୍ ଏନି ହଲ୍ଟ।
ଲଣ୍ଡନକୁ ୱିଦାଉଟ୍।
ହଁ,
ଆଉ ବି କୁହାଯାଉଛି ଯେ ୟା ଭିତରେ ବହୁତ ସାରା ଫୁଏଲ୍ ମଧ୍ୟ ରହୁଥିଲା, ଯେହେତୁ ଲଙ୍ଗ ଡିଷ୍ଟାନ୍ସ ଇଏର ରହିଥିଲା,
ମାନେ 1.25 ଲାକ୍ସ ନା କ'ଣ ଲିଟର ଥିଲା।
ଲିଟର ଥିଲା।
ତ ଏତେ ପରିମାଣ ଯଦି ଫୁଏଲ୍ ଅଛି, ଫାଷ୍ଟଲି ତ ଟେକ୍ ଓଭର ଟାଇମ୍ରେ ହେଇଛି। ଏତେ ଷ୍ଟ୍ରଙ୍ଗ ଇଞ୍ଜିନ୍, ଏତେ ରେପୁଟେସନ୍ ଯାହାର ଅଛି, ଟେକ୍ ଓଭର ଟାଇମ୍ରେ ହେଇଛି, ଦୁଇଟା ଇଞ୍ଜିନ୍ କେମିତି ଖରାପ ହେଇଯିବ? ସେକେଣ୍ଡଲି, ଗୋଟେ ମେଡ଼ିକାଲ କଲେଜକୁ କେମିତି ବାଡ଼େଇବ? ତ ଏଇଟା ତ ଇନଭେଷ୍ଟିଗେସନ୍ କଲା ପରେ ଆମେ ଜାଣିବା ଯେ it's a technical fault or it's a conspiracy.
ହୁଁ
But ଆମେ କେବଳ ଗୋଟିଏ ଆଙ୍ଗେଲକୁ ନେଇକି ଆମେ ଆକୁ କନକ୍ଲୁଜନରେ ପହଞ୍ଚି ପାରିବାନି।
ଏକ୍ଜାକ୍ଟଲି।
ଆମକୁ ମଲ୍ଟିପୁଲ୍ ଆଙ୍ଗେଲ ଦେଖିବାର ଅଛି ଯେ ଏତେ କେମିତି ଫଲ୍ଟ ହେବ। ବହୁତ ଗୁଡ଼ିଏ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟର ଗୁଡ଼ା ବହୁତ ଚେକ୍ କରନ୍ତି। It's international flight, ଆଉ ଏଇଟା ହଲ୍ଟ ନାହିଁ, ଏଇଟା 1 hour 2 hours journey ନୁହଁ, 7 8 hours 9 hours କ'ଣ ଜର୍ଣ୍ଣି ଥିଲା।
ହୁଁ ହୁଁ
ତ ଜଣେ 9 ଆୱାର୍ସ ଜର୍ଣ୍ଣି କରିବ, ଅନ୍ the sky ରହିବ ସେ, ତ କେତେ ଚେକିଂ ହେବା ଦରକାର। ଯଦି ଚେକିଂ ହେଇନି ଆଉ ଯାଇଛି ବୋଲେ ଟେକ୍ନିକାଲ ଫଲ୍ଟ ହେଇପାରେ। ଟେକ୍ନିକାଲ ଫଲ୍ଟ ଗୋଟେ ଇଞ୍ଜିନ୍ ମାନେ ଫଲ୍ଟ ହେଇପାରେ, କ୍ରାସ୍ ହେଇପାରେ, କିନ୍ତୁ ଦୁଇଟା ଇଞ୍ଜିନ୍ କେମିତି ହେବ?
ହୁଁ
ସେକେଣ୍ଡଲି, ଗୋଟେ ଟେକ୍ ଓଭର ଟାଇମ୍ରେ ତ ହୁଏନି ପ୍ରାୟ ଫ୍ଲାଇଟ୍ ଗୁଡ଼ାକ, ଅଫ୍ the middle ହୁଏ ୟା ଫିର୍ ଲ୍ୟାଣ୍ଡିଂ ଟାଇମ୍ରେ ମ୍ୟାକ୍ସିମମ୍ ହୁଏ। ତ ଏଇ ଜିନିଷ ଗୁଡ଼ାକ ଆମେ ଇଗ୍ନୋର କେବେ କରିପାରିବା ନାହିଁ।
ନାଇଁ, ଡେଫିନେଟଲି। କିନ୍ତୁ ତା ବାଦ ବି ଗୋଟେ ଜିନିଷ ଯେଉଁଟାକି ଆପଣ କହୁଥିଲେ ଯେ ଏବେ ଅପଗ୍ରେଡ଼ ଯେତିକି କରାଯାଉଛି ବିମାନ ଗୁଡ଼ିକୁ, କିନ୍ତୁ ଘଟଣା ବି ଦୁର୍ଘଟଣା ଘଟୁଛି। ଆଉ ଯେତେବେଳେ ଦୁର୍ଘଟଣା ଘଟୁଛି, ଲୋକମାନେ ପୁଣି ସେଇ ପ୍ରଶ୍ନ ପଚାରିବାକୁ ବାଧ୍ୟ ହେଇଯାଉଛନ୍ତି ଯେ ଆମେ ଯେଉଁ ପ୍ଲେନ୍ରେ ବସୁଛୁ ବା ଆମେ ଯେଉଁ ଟ୍ରେନ୍ରେ ବସୁଛୁ ବା ଯେଉଁ ଆମେ କାର୍ରେ ବସୁଛୁ, କ'ଣ ଆମେ ସୁରକ୍ଷିତ? ଏ ପ୍ରଶ୍ନଟା ଉଠୁଛି। କାରଣ ସେଇ ଯେଉଁ 241 ଜଣଙ୍କର କ'ଣ ଭୁଲ ଥିଲା ବା ସେମାନେ they were completely unaware କି ମାନେ କ'ଣ ଆକ୍ଚୁଆଲି ମାନେ that was their last ଯେଉଁ କହନ୍ତିନି ମାନେ ମୋମେଣ୍ଟସ୍, ଯେଉଁଟାକି ସେମାନେ ରିକାଉଣ୍ଟ କରୁଥିଲେ ଯେ କିଛି ବି ହେଇଗଲା ଆଣ୍ଡ ନା କେହି କୁଆଡ଼େ ଭାଗିପାରିବ, ନା କେହି କୁଆଡ଼େ ଯାଇପାରିବ, ଆଣ୍ଡ ମିରାକୁଲସଲି ଗୋଟିଏ ଲୋକ ହିଁ ସେଥିରୁ ସର୍ଭାଇଭ୍ କରୁଛି।
Innocent also.
ତ ଏଇ ଯେଉଁ ହେଲ୍ପଲେସନେସ୍, ଏଇ ଯେଉଁ ଜିନିଷଟି କହିପାରିବା କି ଆମେ ଯେ ଟେକ୍ନୋଲୋଜି ମେ ବି ନେକ୍ସଟ ଜେନ୍ ପଳଉ, କିନ୍ତୁ ଦୁର୍ଘଟଣା ଭାଇ ହବ ତ ହବ।
ଦେଖନ୍ତୁ, ଆମର ଆପଣ ବଢ଼ିଆ କ୍ୱେଶ୍ଚନଟା କହିଲେ। ଦେଖନ୍ତୁ, ଇଣ୍ଡିଆ ତ ସେମିତି ଆକ୍ସିଡେଣ୍ଟରେ ୱାର୍ଲଡ ହାଏଷ୍ଟ ଅଛି, ସବୁଠୁ ଅଧିକ ଆକ୍ସିଡେଣ୍ଟ ଇଣ୍ଡିଆରେ ହିଁ ହୁଏ ୱାର୍ଲଡର। ଆଉ ପ୍ଲେନ୍ କ୍ରାଇସିସ୍ ଗୁଡ଼ାକ ବହୁତ କମ୍ ହୁଏ, କିନ୍ତୁ ଆମ ମାଇଣ୍ଡରେ ହ୍ୟୁମାନ୍ ସାଇକୋଲୋଜିରେ କ'ଣ ପଶି ନା, ବହୁତ ରିଆଲି ଆମେ ଏଭ୍ରି ଡେ ଶୁଣୁଛୁ କାର୍ ଆକ୍ସିଡେଣ୍ଟ ହେବା, ଏଭ୍ରି ଡେ ବସ୍ accident ଶୁଣୁଛୁ।
ଟ୍ରେନ୍ accident.
ଏଇଟା ଟ୍ରେନ୍ ବି ଟିକେ କମ୍ ହୁଏ, କାର୍ ଯେଉଁ ଫୋର୍ ହ୍ୱିଲର୍ସ ଗୁଡ଼ାକ, ଯେଉଁ ବସ୍ ଗାଡ଼ି ଏଗୁଡ଼ାକ ବେଶୀ ହୁଏ ଅନ୍ the road ଯେଉଁଟା ଯାଉଛି।
ହୁଁ ହୁଁ
କିନ୍ତୁ ପ୍ଲେନ୍ କ୍ରାଇସିସ୍ କମ୍ ହୁଏ। କିନ୍ତୁ ମାଇଣ୍ଡରେ କ'ଣ ହୁଏ, ଗୋଟେ ବାୟସ୍ ଅଛି ସାଇକୋଲୋଜିରେ, ଆମର ଗୋଟେ ପାଠ ଅଛି ୟା ଉପରେ ଯେ ପ୍ଲେନ୍ କ୍ରାସ୍ ଯେତେବେଳେ ହୁଏ, ଲୋକମାନେ ଭାବନ୍ତି ଯେ ପ୍ଲେନ୍ କ୍ରାସ୍ ହେଉଛି ଆଉ ଯିବାନି। କିନ୍ତୁ କେବେ ହେଲା ଏଇଟା? କେତେ ବର୍ଷ ପରେ ଗୋଟେ ହେଲା। ଆମେ ଜାଣିଲା ଭିତରେ ଗୋଟେ 8-10 ବର୍ଷ ଭିତରେ ଇଣ୍ଡିଆରେ ଗୋଟେ ଏବେ ହେଇଥିବ ଟାଇପ୍ର, ବହୁତ ରେୟାରଲି ହୁଏ।
ହୁଁ ଏକ୍ଜାକ୍ଟଲି।
କିନ୍ତୁ ଏଭ୍ରି ଡେରେ ଆମେ 10-15 ଜଣ କେବଳ ଆକ୍ସିଡେଣ୍ଟ ଓଡ଼ିଶାରେ ଶୁଣୁଛେ।
ହୁଁ ହୁଁ
କିନ୍ତୁ ଏମିତି ନୁହଁ ଯେ ସେଇଟା ଭାବିକି ଆମେ ଫ୍ଲାଇଟ୍ରେ ଜର୍ଣ୍ଣି କରିବାନି। ଏଇଟା ଭୁଲ, ଏଇଟା ଗୋଟେ ଫୋବିଆ ଆକ୍ଚୁଆଲିରେ।
ହୁଁ ହୁଁ ହୁଁ
ଯେଉଁମାନେ ଜଣଙ୍କର ଏଇ ଟ୍ରେନ୍ ଯେଉଁ ଟ୍ରମାଟିକ୍ ଇଭେଣ୍ଟକୁ ଜଣେ ଦେଖିଲା ପରେ ତାଙ୍କର ଫିଅର୍ ପଳେଇ ଆସେ। ଯେମିତି ଯେତେବେଳେ ଆମର ଟ୍ରେନ୍ ଆକ୍ସିଡେଣ୍ଟ ହେଲା ବାହାନାଗା, ଯେମିତି ଲୋକ ଟ୍ରେନ୍ରେ ଜର୍ଣ୍ଣି କରିବାକୁ ଭୟ କଲେ।
ହୁଁ ଏକ୍ଜାକ୍ଟଲି।
ହଁ, ତ କିନ୍ତୁ ଟ୍ରେନ୍ଟା ସେଫ୍ ରୁହେ ଏଜ୍ କମ୍ପେୟାର ଟୁ ବସ୍। ଆଉ ଆମର ଯଦି ଫୋର୍ ହ୍ୱିଲର୍ ଦେଖିବା, ଟ୍ରେନ୍ is more safe. ସବୁଠୁ ସେଫ୍ ଜର୍ଣ୍ଣି ଟ୍ରେନ୍ ରୁହେ। ତାପରେ ଆପଣ ଦେଖିବେ ଯଦି ଆମର ମାନେ ଫୋର୍ ଆମର ଫ୍ଲାଇଟ୍ ରହେ, ତାପରେ କାର୍ ରହେ, ଆଉ ରିକ୍ସି ରହେ ଆମର କ୍ରୁଜ୍ ରହେ।
ହୁଁ
କାହିଁକି ସେ ଜାଗାରେ କିଛି ଲିମିଟ୍ ନଥାଏ, ସବୁଠୁ ସ୍ଲୋଏଷ୍ଟ ବି ଥାଏ ସେଇ ମାନେ ତ ଏଇଟା ଗୋଟେ ବାଇସିଂ, ଆମେ ୟାକୁ ନେଇକି ଆମେ ଭୟ କରିବା କଥା ନୁହଁ। ଏଇଟା ଓକେଜନାଲି ହୁଏ।
କିନ୍ତୁ ଅନେକ ସମୟରେ ମୁଁ ଆମର ରହେ, ଯେମିତିକି ମୁଁ ଗୋଟେ ଲିଷ୍ଟ ଜଷ୍ଟ ମୁଁ ବାହାର କରୁଥିଲି ଏବେ, ମେଜର ଏୟାରପ୍ଲେନ୍ ଆକ୍ସିଡେଣ୍ଟ ଯେଉଁଟାକି ଭାରତ ବର୍ଷରେ ହେଇଛି, ସେଇଟା ହେଉଛି 1970ରୁ 1990 ଭିତରେ ଇଣ୍ଡିଆନ୍ ଏୟାରଲାଇନ୍ସର ହିଁ ହେଇଥିଲା। ଫ୍ଲାଇଟ୍ 605 1990ରେ ହେଇଥିଲା ଆଉ 14 ଫେବୃଆରୀ ତାର ଡେଟ୍ ରହିଥିଲା। ଲୋକେସନ୍ ଥିଲା ବାଙ୍ଗାଲୋର, ଯେଉଁଟାକି ବାଙ୍ଗାଲୋର ବର୍ତ୍ତମାନ ଅଛି, ଏବଂ ଯେଉଁଥିରେ 92 out of 146 on board casualty ହେଇଥିଲା ଏବଂ ତା ସହିତ ପାଇଲଟର ଭୁଲ ଥିଲା ଡ୍ୟୁରିଂ ଦ ଲ୍ୟାଣ୍ଡିଂ ଆପ୍ରୋଚ୍। ଏଇଟା ଯଦି ଆମେ ଦେଖିବା, ସେଇ ଏୟାର ଇଣ୍ଡିଆ ଫ୍ଲାଇଟ୍ସର ରହିଥିଲା 855, 1978ରେ ହେଇଥିଲା। ଡେଟ୍ 1 January 1978 ରହିଥିଲା। ଲୋକେସନ୍ ଥିଲା ଆରବିଆନ୍ ସି ରହିଥିଲା ଆଉ ଯେଉଁଥିରେ 213 ଜଣ ଅନ୍ ବୋର୍ଡ଼ ତାଙ୍କର ଡେଥ୍ ରହିଥିଲା ଏବଂ ଯେଉଁଥିରେ ଇନଷ୍ଟ୍ରୁମେଣ୍ଟ ଫେଲିୟର ଆଉ ସ୍ପେଶିଆଲ ଡିସଓରିଏଣ୍ଟେସନ୍ ମଧ୍ୟ ରହିଥିଲା। ସେଇଭଳି ଭାବେ ଇଣ୍ଡିଆନ୍ ଏୟାରଲାଇନ୍ସ ଫ୍ଲାଇଟ୍ 491 ଯଦି ଆମେ ଦେଖିବା, 1993 ମସିହାରେ ହେଇଥିଲା ଆଉ 26 ଏପ୍ରିଲର ଡେଟ୍ ରହିଥିଲା, ଔରଙ୍ଗାବାଦ ରହିଥିଲା, ଯେଉଁଥିରେ 55ରୁ 118 ଜଣ, ମାନେ 55 ଜଣଙ୍କର ଡେଥ୍ ହେଇଥିଲା, 118 ଜଣ ବୋର୍ଡ଼ରେ ରହିଥିଲେ। ଆଉ ଯଦି ଆମେ ଦେଖିବା ଏୟାର ଇଣ୍ଡିଆର ଫ୍ଲାଇଟ୍ ଯେଉଁଟାକି 2010 ଦେଖିବା, ସେଇଟା ଥିଲା 800 ଫ୍ଲାଇଟ୍ 812 ରହିଥିଲା ଆଉ ଯେଉଁଥିରେ 158 ଲୋକଙ୍କର ଡେଥ୍ ହେଇଥିଲା। ତାପରେ ଆଉ ଗୋଟେ ଥିଲା ଆଲାଏନ୍ସ ଏୟାର ଫ୍ଲାଇଟ୍, ଯାହାକି ରହିଥିଲା 2000 ମସିହାରେ ହେଇଥିଲା 17 ଜୁଲାଇ ଏବଂ ଯେଉଁଥିରେ 60 ଜଣଙ୍କର ଡେଥ୍ ହେଇଥିଲା। ଆଉ ତା ସହିତ ଯଦି ରିସେଣ୍ଟ ଦେଖିବାକୁ ଯିବା, ତାହେଲେ ଏୟାର ଇଣ୍ଡିଆର ଏକ୍ସପ୍ରେସ୍ ଫ୍ଲାଇଟ୍ 1344, ଯେଉଁଟାକି 2020ରେ ହେଇଥିଲା, 7 ଅଗଷ୍ଟ, କୋଜିକୋଡ଼େ, କ୍ୟାଲିକଟ୍, କେରଳାରେ ହେଇଥିଲା, ଯେଉଁଥିରେ 21 ଜଣଙ୍କର ଡେଥ୍ ହେଇଥିଲା, ଇନକ୍ଲୁଡ଼ିଂ ବୋଥ୍ ପାଇଲଟ୍ସ। ଆଉ ଯଦି ଆମେ ଦେଖିବାକୁ ଯିବା, ତାହେଲେ ଏବେ ଯେଉଁଟାକି ହେଇଛି, ଯେଉଁଟାକି ଆପଣ ଜାଣିପାରୁଥିବେ, ଯେଉଁ ଏବେ 20, କ୍ଷମା କରିବେ, 2025 ଏଇଟା ହେଇଛି ଏବଂ ଯେଉଁଥିରେ ହାଇଏଷ୍ଟ ଯଦି ଆମେ ଦେଖିବାକୁ ଯିବା, 241 ଜଣଙ୍କର ମୃତ୍ୟୁ ହେଇଛି।
12 ଜଣ, 12 ଜଣ।
ତେବେ ଏଇ ଯେଉଁ ଅଧିକାଂଶ ଯେଉଁ ଘଟଣା ଗୁଡ଼ିକ ଘଟି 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 ଯାଇଛି ଏବଂ ଲୋକଙ୍କ ମନରୁ ଲିଭି ଯାଉଛି, ପୁଣି ଏସବୁ ଜିନିଷ ଘଟୁଛି, ତ ଏଠି ମୋ ପ୍ରଶ୍ନ ରହିବ ଯେ ତଥାପି ବି ଯେଉଁ କହନ୍ତିନି, ସମସ୍ତଙ୍କର ଭୟ ତ ଥାଏ ଏବଂ ଭୟଟା ମୃତ୍ୟୁର ଭୟ ରହିଥାଏ ଏବଂ ସେ ମୃତ୍ୟୁ ଭିତରେ ଯେତେବେଳେ ଦେଇକି ମଣିଷ ଗତି କରେ, ସେତେବେଳେ ଲାଗେ ଯେ ନାଇଁ, ସେ ଯେଉଁ ଫାଇନାଲ୍ ମୋମେଣ୍ଟସ୍ ଗୁଡ଼ାକ ରହିଥାଏ, ସେଠି କୌଣସି ବି ନିଷ୍ପତ୍ତି ବା କୌଣସି ଜିନିଷ ମଣିଷ ମାଇଣ୍ଡକୁ ଆସେ ନାହିଁ। ତଥାପି ବି ମଣିଷ ନିଜ ଜୀବନ ବଞ୍ଚେ, ମଣିଷ ନିଜ ଲାଇଫରେ ମୁଭ୍ ଅନ୍ କରେ। ତେବେ ଏଇ ଯେଉଁ ଘଟଣାଟି ବର୍ତ୍ତମାନ ଘଟିଗଲା, ଏଥିରୁ କ'ଣ ଶିକ୍ଷା ଆମେ ନେଇପାରିବା ନା ଆମେ ଇଏ କରିପାରିବା ଯେ ନାଇଁ, ଆମେ ଫାଷ୍ଟ ଟ୍ରାକ୍ରେ ଯାଉଛୁ, ସବୁ ଜିନିଷ ଆମକୁ ଫାଷ୍ଟ ଫରୱାର୍ଡ଼ ଦରକାର? ଅବଶ୍ୟ ଆକ୍ସିଡେଣ୍ଟ କାହାକୁ କହିକି ତ ଆସେ ନାହିଁ, କିନ୍ତୁ ତଥାପି ବି କ'ଣ ଶିକ୍ଷା ରହିବ ସମସ୍ତଙ୍କ ପାଇଁ ଏଥିରେ?
ଦେଖନ୍ତୁ, ଟେକ୍ନୋଲୋଜି ଆମର ମାନେ ଟେକ୍ନୋଲୋଜି କେତେବେଳେ ବି ଧୋକା ଦେଇପାରେ।
ହୁଁ
ଆମେ ବେଳେବେଳେ ଶୁଣୁଛୁ ଏସି ବ୍ଲାଷ୍ଟ ହେଇଗଲା, ମରିଯାଉଛନ୍ତି।
ହୁଁ
ଆପଣ ଯେଉଁ ପର୍ଲାଇଟ୍ର ଯେଉଁ ଅନର୍ ଥିଲେ, ତାଙ୍କ ଘରେ ଯେଉଁଟା ହେଇଥିଲା, ଟୋଟାଲ୍ ଏସି ଥିଲା, ମାନେ ନିଆଁ ଲାଗିଥିଲା ଟୋଟାଲ୍।
ହୁଁ ହୁଁ
ତ ଟେକ୍ନୋଲୋଜି କେତେବେଳେ ଆମକୁ ଧୋକା ଦେଇପାରେ। ଗାଡ଼ି ବେଳେବେଳେ ଅଟୋମେଟିକ୍ ପୋଡ଼ି ଯାଉଛି। ଆମେ ଇଲେକ୍ଟ୍ରିକ୍ ଭେହିକିଲ୍ ଗୁଡ଼ା ଶୁଣୁଛୁ, ଟୋଟାଲ୍ ଫ୍ୟାମିଲି ଥାଉଛନ୍ତି, ପୋଡ଼ି ଯାଉଛନ୍ତି ପୁରା ଟୋଟାଲ୍।
ହୁଁ
ତ ଟେକ୍ନୋଲୋଜି ଆମକୁ ଯନ୍ତ୍ର, ମନ୍ତ୍ର ଆଉ ତନ୍ତ୍ର, ତ ଯନ୍ତ୍ରଟା ଆମକୁ କଣ୍ଟ୍ରୋଲ ନ କରିବା ଦରକାର।
ହୁଁ
ଯନ୍ତ୍ର ମାନେ କ'ଣ? ଜନ ଉପରେ ତନ୍ତ୍ର, ଶାସନ।
ହୁଁ
ତ ଯନ୍ତ୍ରଟା ଗୋଟେ ଆମ ଉପରେ ଶାସନ ନ କରୁ, ଆମେ ତାର ଏତେ ଡିପେଣ୍ଡେଣ୍ଟ ବି ନ ହେବା ଦରକାର। ଯଦି ଆମ ପାଖରେ ମାନେ ଟେକ୍ନୋଲୋଜିକୁ ଆମେ ଯେତେ କମ୍ ୟୁଜ୍ କରିପାରିବା ସେତେ ଭଲ। ଆମେ ଯଦି ତାର ସିଏ ଯେତେବେଳେ ଆମକୁ କଣ୍ଟ୍ରୋଲ କରିବ, ଆମର କଣ୍ଟ୍ରୋଲ ଟେକ୍ନୋଲୋଜି ଉପରେ ହେବା ଦରକାର, ନା କି ଟେକ୍ନୋଲୋଜିର କଣ୍ଟ୍ରୋଲ ଆମ ଉପରେ ହେବା ଦରକାର।
ହୁଁ
ତ ଲୋକମାନେ ବି, ଲୋକଙ୍କୁ ଫାଷ୍ଟ ଫରୱାର୍ଡ଼ ଦରକାର, ବହୁତ ସ୍ପିଡ଼ଲି ଦରକାର ସବୁ ଜିନିଷ। ଏଇଟା ବି ଗୋଟେ ଜିନିଷ ଭୁଲ ଜିନିଷ ଅଟେ। ଆଉ ଆମେ ଯେମିତି ଆପଣ କହୁଥିଲେ ଯେ ଲାଇଫ୍ରେ ତ ଆମେ କେବେ ମୃତ୍ୟୁ ଆସିବ ଆମେ କାହାକୁ ଜାଣିନୁ, କିନ୍ତୁ ଏହା ନୁହଁ ଯେ ଏଇ ଫ୍ଲାଇଟ୍ କ୍ରାଇସିସ୍କୁ ଦେଖିକି ସମସ୍ତେ ଭୟ କରିବେ ଫ୍ଲାଇଟ୍ରେ ଯିବା ପାଇଁ।
ହୁଁ
ଏଇଟା ବହୁତ ରେୟାରଲି ହୁଏ।
ହୁଁ
ଆମେ ବସ୍ ଆକ୍ସିଡେଣ୍ଟ, କାର୍ ଆକ୍ସିଡେଣ୍ଟ ବହୁତ ଶୁଣୁଛୁ, ଏଇଟା ତ ପ୍ରାୟ ମାନେ ହେଉଛି, କିନ୍ତୁ ଫ୍ଲାଇଟ୍ ଆକ୍ସିଡେଣ୍ଟ ବହୁତ କମ୍ ହୁଏ। କିନ୍ତୁ ଏଇଟା ଗୋଟେ ବାୟସ୍, ଏଇଟା ଗୋଟେ ସାଇକୋଲୋଜିକାଲ ବାୟସ୍।
ହୁଁ
ଲୋକ ଏବେ ଡରିବେ, ଫ୍ଲାଇଟ୍ରେ ଯିବା ପାଇଁ ଭୟ କରିବେ। ଯେମିତି ବାହାନଗା ଆକ୍ସିଡେଣ୍ଟ ହେଲା, ଟ୍ରେନ୍ରେ ଯିବା ପାଇଁ ଲୋକ ଭୟ କଲେ।
ହୁଁ ଏକ୍ଜାକ୍ଟଲି, ଲୋକ ଭୟ କଲେ।
ତ କିନ୍ତୁ ଭୟ କରିବା ନାହିଁ, ଏଇଟା ବହୁତ ରେୟାରଲି ହୁଏ। ଆଉ ଏଇଟା ତ ଆମେ ତ ମଲ୍ଟିପୁଲ୍ ଆଙ୍ଗେଲକୁ ଆମେ ଦେଖୁଛୁ, ଓନ୍ଲି ଟେକ୍ନିକାଲ ଫଲ୍ଟ ଆମେ କହିପାରିବାନି। ହେଇପାରେ ଟେକ୍ନିକାଲ ଫଲ୍ଟ ବି ହେଇପାରେ।
ହୁଁ
ତାପରେ ଆମେ କନ୍ସପିରେସି ଆଙ୍ଗେଲକୁ ବି ଆମେ ରଖିବା। ଏ ମ୍ୟାନିଫେଷ୍ଟ ବି ହେଇଛି, ଗୋଟେ ଜାଗାରେ ବାଡ଼େଇଛି, ଟେକ୍ ଓଭର ଟାଇମ୍ରେ ବାଡ଼େଇଛି। ୟାର ପାଷ୍ଟ ହିଷ୍ଟ୍ରି ବି ନାହିଁ ୟାର ଆକ୍ସିଡେଣ୍ଟର, ଏଇ ମଡ଼େଲର ତ ନାହିଁ କିଛି ବି, ଫାର୍ଷ୍ଟ ଟାଇମ୍ ହେଇଛି। ତ ଆମେ ମଲ୍ଟିପୁଲ୍ ଆଙ୍ଗେଲକୁ ଦେଖିବା, ଯେଉଁଟା ସେଫ୍ ଜର୍ଣ୍ଣି ରହିବ ସେଇଥିରେ କରିବା ଜରୁରୀ ଅଟେ। ବଟ୍ ୟାକୁ ନେଇକି ଆମେ ଫିଅର୍ ରହିବା କଥା ନୁହଁ ଯେ ମୁଁ ଫ୍ଲାଇଟ୍ରେ ଯିବିନି କି ଜର୍ଣ୍ଣି ମୁଁ କରିବିନି।
ହୁଁ
ଏଇଟା ବି ଆମକୁ ଇମ୍ପାକ୍ଟ ପକାଇବ।
ଆଉ ଲୋକମାନେ ଆଜି ଯେତେବେଳେ ଦେଖିଲେ ଯେ ନାଇଁ, ଲାଇଫଟା ଅନସର୍ଟନ୍, ଲୋକ ବି ଶିଖିବା ଦରକାର ଯେ ଲୋକ ଯେଉଁମାନେ ଯାଉଥିଲେ ବ୍ରିଟେନରେ, they are very much establish person.
ହୁଁ ହୁଁ
ଯେଉଁ ବ୍ରିଟେନ ସିଟିଜେନ୍ ଥିଲେ, ଇଣ୍ଡିଆରେ ଯେଉଁମାନେ ବ୍ରିଟିଶରେ ଏଷ୍ଟାବ୍ଲିଶ ଅଛନ୍ତି, they are very rich, very educated person.
ହୁଁ
ତ ଲାଇଫରେ ଆମ ଡେଥ୍ କେତେବେଳେ ବି ଆସିପାରେ। ତ ଲାଇଫରେ ଯଦି ଆମ ଡେଥ୍ ଅନସର୍ଟନ୍ ଅଛି, ତ ଆମେ ଏଭ୍ରି ମୋମେଣ୍ଟକୁ ଆମେ ଟ୍ରାଏ କରିବା ଭଲରେ ବଞ୍ଚିବା ପାଇଁ, ଏଚ୍ ଏ ମାଇଣ୍ଡଫୁଲ୍ ୱେରେ ବଞ୍ଚିବା ପାଇଁ,
ଏକ୍ଜାକ୍ଟଲି, ଗୋଟେ ଜଲି ୱେରେ, ମେଡିଟେଟିଭ ୱେରେ।
ମେଡିଟେଟିଭ୍ ୱେରେ ବଞ୍ଚିବା ଜରୁରୀ, ନା କି ମୁଁ ପୋଷ୍ଟପୋନ୍ କରି କରି ଯିବା। ଯେ ବ୍ୟକ୍ତିର କେତେ ଆଶା ଥିବ, ଗୋଟେ ଫ୍ୟାମିଲି ଯାଉଥିଲେ ଯେଉଁଟା, ସେ ତାର ବହୁତ ସ୍ୱପ୍ନ ଥିଲେ, ଯେଉଁ ଆଇଟିରେ ଇଞ୍ଜିନିୟର ଥିଲେ, ଫ୍ୟାମିଲି 5 ଜଣ ଥିଲେ, ତାଙ୍କର ଥିଲା ଯେ ମୁଁ ବ୍ରିଟେନରେ ଗୋଟେ ମୁଁ ରହିବି, ମାନେ ସିଟିଜେନସିପ୍ ନେବି, ମୁଁ ରହିବି ଏଇଠି।
ହୁଁ ହୁଁ
ସେ ସ୍ୱପ୍ନ କ'ଣ ହେଲା? ସେ ସେଥିପାଇଁ ପଢ଼ିଥିଲେ, ଏତେ ବହୁତ ସ୍ୱପ୍ନ ଥିଲା, ତାଙ୍କ ଡ୍ରିମ୍ ଥିଲା।
ହୁଁ
ତ ଲାଇଫ୍ରେ କୌଣସି ଜିନିଷକୁ ପୋଷ୍ଟପୋନ୍ କରନ୍ତିନି। ଆମକୁ ବି ଲାଇଫ୍ କେତେବେଳେ ଆମେ ଆଜି ଡିସ୍କସନ୍ କରୁଛୁ, ହେଇପାରେ ମୁଁ ଥିବି କି ନଥିବି, କିଛି ମାନେ ଗ୍ୟାରେଣ୍ଟି ନାହିଁ।
ଏକ୍ଜାକ୍ଟଲି, Very true.
ତ ଆମେ ଏଭ୍ରି ମୋମେଣ୍ଟକୁ ପିସଲି ବଞ୍ଚିବା। ୟା ନୁହଁ ଯେ ଫ୍ଲାଇଟ୍କୁ ଆମେ ଡରିବାର ନାହିଁ। ଏଇଟା ତ ବହୁତ ଇନଭେଷ୍ଟିଗେସନ୍ ହେବା ଜରୁରୀ, ଯେହେତୁ ଏଇଟା ସବୁଠୁ ବଡ଼ ମାନେ ଫ୍ଲାଇଟ୍ କ୍ରାଇସିସ୍ ହେଇଛି।
ହୁଁ
ଆଉ ଲୋକମାନେ କୁଲି, ଆଉ ସେକେଣ୍ଡଲି ଏଇ ବ୍ୟକ୍ତିଠୁ ଆମକୁ ଶିଖିବାର ଅଛି ବହୁ ଜଣକୁ, ସେ ଗୋଟେ ଟ୍ରୋମାଟିକ୍ ଇଭେଣ୍ଟ, କେବଳ ଫ୍ଲାଇଟ୍ କ୍ରାଇସିସ୍ କ୍ରାସ୍ ବୋଲି ମାନେ ନୁହଁ, କିଛି ବି ହେଲା, ଘରେ ନିଆଁ ଲାଗିଯାଏ, ଜଣେ ଜଣେ କିଛି ଚିଲେଇ, ଲେଡ଼ିସ୍ ମାନେ ଆପଣ ଦେଖିବେ ମହିଳାମାନେ ଚିଲେଇ ଦେବେ, ଯଦି ସ୍କୁଟିରେ ବି ଯାଉଥିବେ, ଯଦି ହଠାତ୍ ପଳେଇ ଆସିଲା, କିଛି ମାନେ ଡିସିସନ୍ ନିଅନ୍ତିନି, ଚିଲେଇ ଦେବେ, ସାଉଣ୍ଡ କରିଦେବେ, ଏଇଟା ଭୁଲ।
ହୁଁ ହଁ, ଚିଲେଇ ଦେବେ।
ଯେହେତୁ ଟେକ୍ କୁଲଲି ଡିସିସନ୍ ନେବା। ଜଣେ ବ୍ୟକ୍ତି ମାନେ କ୍ରାସ୍ ହେଲାଣି, ନିଆଁ ପୋଡ଼ି ଯାଉଛି, ଯଦି 1 ମିନିଟ୍ରେ ସେ ବାହାରିକି ଆସିପାରୁଛି, ତାହେଲେ ଆମେ ଏଇ ବ୍ୟକ୍ତିଠୁ ବହୁତ ଜିନିଷ ଶିଖିବାର ଅଛି ଯେ ଆମ ଲାଇଫ୍ରେ ଏନି ଟ୍ରୋମାଟିକ୍ ଇଭେଣ୍ଟ ଆସୁ, ଆମକୁ କୁଲଲି ଫେସ୍ କରିବା, କୁଲଲି ଦେଖିବା, ମେଣ୍ଟାଲି ଆମେ ଷ୍ଟ୍ରଙ୍ଗ ରହିବା ଜରୁରୀ।
ଏକ୍ଜାକ୍ଟଲି। ହୁଁ ହୁଁ
କାହିଁକି ୱିକ୍ ମାଇଣ୍ଡଟା ରଙ୍ଗ ଡିସିସନ୍ ନିଏ, ଷ୍ଟ୍ରଙ୍ଗ ମାଇଣ୍ଡ ସବୁବେଳେ ରାଇଟ୍ ଡିସିସନ୍ ନିଏ।
ହୁଁ
ଏ ବ୍ୟକ୍ତି ପାଖରେ ଆପଣ ଦେଖିବେ ଭେରି ଷ୍ଟ୍ରଙ୍ଗ, ଭେରି ଷ୍ଟ୍ରଙ୍ଗ। ସେ ଗୋଟେ ବ୍ୟକ୍ତି ଏତିକି ହେଲା ପରେ ଗୋଟେ ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, କାଲିର ଘଟଣା ଆଜି ଇଣ୍ଟରଭ୍ୟୁ ସେ ଫେସ୍ କରୁଛନ୍ତି ସବୁ, ଆଉ ଭେରି କ୍ଲିଅରଲି କହୁଛନ୍ତି, ଛୋଟ କଥା ନୁହଁ ଏଇଟା।
ହୁଁ ହୁଁ
ବହୁତ ଲୋକ ଟ୍ରୋମାକୁ ପଳେଇଯାଆନ୍ତି ପୁରା, କିନ୍ତୁ ସେ ବ୍ୟକ୍ତି କେତେ ଷ୍ଟ୍ରଙ୍ଗ ଥିବେ, ସେ ରାଇଟ୍ ଡିସିସନ୍ ନେଇଛନ୍ତି, ରାଇଟ୍ ମେମୋରି ଅଛି।
ହୁଁ ତ ଏଠି ବି ଆମର ଭିଉଅର୍ସ ମାନଙ୍କୁ ଆମେ ବି କହିପାରିବା ପାର୍ଥକ୍ୟ କ'ଣ, ଗୋଟେ ସାଉଣ୍ଡ ବ୍ରେନ୍ ଆଣ୍ଡ ଗୋଟେ ଟେନ୍ସଡ ବ୍ରେନ୍, ତଫାତ କେମିତି ଜାଣିବା ଆଣ୍ଡ ଲୋକମାନେ କେମିତି ଜାଣିପାରିବେ ନିଜେ ଯେ ସେମାନେ ସାଉଣ୍ଡ ବ୍ରେନ୍ରେ ଅଛନ୍ତି ନା ଟେନ୍ସଡ ବ୍ରେନ୍ରେ ଅଛନ୍ତି?
ଦେଖନ୍ତୁ, ଯେଉଁମାନେ ସାଉଣ୍ଡ ବ୍ରେନ୍ ଥାଆନ୍ତି, ସେମାନେ ବହୁତ ଜିନିଷ କନସିକ୍ୱେନ୍ସକୁ ଭାବିପାରନ୍ତି। ଗୋଟେ ଜିନିଷ ଆକ୍ଟ କଲେ ୟାର କନସିକ୍ୱେନ୍ସ ନେକ୍ସଟ କ'ଣ ହେବ, 5-6 ଷ୍ଟେପ୍ ଭାବନ୍ତି। କିନ୍ତୁ ଯେଉଁମାନେ ୱିକ୍ ମାଇଣ୍ଡର ଥାଆନ୍ତି, ସେମାନେ କନସିକ୍ୱେନ୍ସ ଭାବିପାରନ୍ତି ନାହିଁ। ଆଜି ଯେତେ ଜିନିଷ ଗୁଡ଼ାକ ମର୍ଡ଼ର ହେଉଛି, ଆପଣ ଜାଣିଛନ୍ତି, ମ୍ୟାକ୍ସିମମ୍ ଗୁଡ଼ାକ ନଶା ନେଇକି କୁହନ୍ତି, ମାନେ ଯେଉଁଟା କୋରେକ୍ସ ହେଲା କି ଯେଉଁ ଆଉ କ'ଣ କ'ଣ ଯେଉଁ ମିଳୁଛି, ତ ସେଗୁଡ଼ାକ ନେଲେ କ'ଣ ହୁଏ, ତାଙ୍କର ସେମାନେ କନସିକ୍ୱେନ୍ସ ଜାଣିପାରନ୍ତି ନାହିଁ।
ହୁଁ
ସେଥିପାଇଁ ସେମାନେ ରଙ୍ଗ ଡିସିସନ୍ ନିଅନ୍ତି, ପରେ ସେମାନେ ବହୁତ ରିଗ୍ରେଟ୍ କରନ୍ତି।
ଅଲଗା ବହୁତ ସମୟରେ କଥା ଉଡ଼େ ଯେ ଜିନ୍ଦଗି ନା ମିଲେଗି ଦୋବାରା, ଲିଭ୍ ଇନ୍ this moment, ଖୁଲ କେ ଜିଓ। ଆଣ୍ଡ ଏଇ ମାନେ ଆମେ ବି କଥା ହେଉଥିଲେ ଯେ କିଛି ମୁହୂର୍ତ୍ତରେ କହିପାରେ, କିନ୍ତୁ ବଟ୍ ଆପଣ କହିଲେ ଯେ ଯେଉଁମାନେ ଷ୍ଟ୍ରଙ୍ଗ ମାଇଣ୍ଡ ସେମାନେ କନସିକ୍ୱେନ୍ସେସ୍ ସବୁବେଳେ ସାମ୍ନାକୁ ଇଏ କରନ୍ତି, but what are the odds କି ନାଇଁ ଯେଉଁ କନସିକ୍ୱେନ୍ସେସ୍ ଭାବିଥିବେ ସେଇଟା ସତରେ ହେବ ନା ନାହିଁ? ଆଣ୍ଡ ବେଳେବେଳେ ମଣିଷ ଭାବୁ ଭାବୁ ଅଧିକ ଓଭର ଥିଙ୍କିଂ କରିଦିଏ ଆଣ୍ଡ ଯାହାଦ୍ୱାରା କି ସେ ଲାଇଫଟା ବଞ୍ଚିବା ହିଁ ବନ୍ଦ କରିଦିଏ।
ଦେଖନ୍ତୁ, ଯେଉଁମାନେ ବହୁତ ଷ୍ଟ୍ରଙ୍ଗ ମାଇଣ୍ଡ ଥାନ୍ତି, ଆପଣ ତାଙ୍କୁ ଯଦି ଦେଖିବେ, ସେମାନେ ଲାଗିବ ସେ ପ୍ରେଜେଣ୍ଟ ଅଛି, ବଟ୍ ସେ ଜାଗାରେ ନଥାନ୍ତି।
ହୁଁ
ସେମାନେ ବହୁତ ଫୋକସ୍ ଥାନ୍ତି ତାଙ୍କର ଗୋଲରେ, ତାଙ୍କ କାମରେ ବହୁତ ଫୋକସ୍ ଥାନ୍ତି।
ହୁଁ
ମାନେ ମାର୍କେଟ ସେ ବ୍ୟକ୍ତି ପ୍ରେଜେଣ୍ଟ ଥିବେ, କିନ୍ତୁ ତାଙ୍କର ଯେଉଁ ଗୋଲ୍ ଅଛି, ତାଙ୍କର ଯେଉଁ ଆଇଡ଼ିଓଲୋଜି ଅଛି, ଯେଉଁ କାମ କରିବାର ଅଛି, ସେଇ ଥଟ୍ସ ଗୁଡ଼ାକ କରନ୍ତି। ଗୋଟେ ବୁଦ୍ଧିମାନ ଲୋକ ଲିମିଟେଡ଼ ଥଟ୍କୁ ରିପିଟେଡ଼ଲି କରେ, ଗୋଟେ ମୂର୍ଖ ଲୋକଟା ଅନଲିମିଟେଡ଼ ଥଟ୍କୁ ୱାନ୍ସ ୱାନ୍ସ କରେ। ଯେତେବେଳେ କୌଣସି ବ୍ୟକ୍ତି ଷ୍ଟ୍ରଙ୍ଗ ଅଛି, ମାନେ ଷ୍ଟ୍ରଙ୍ଗ ମାନେ କ'ଣ, ତା ଥଟ୍ସଟା ଷ୍ଟ୍ରଙ୍ଗ ଅଛି।
ହୁଁ
ଆମେ ଯେଉଁ କଥା ବି କହୁଛୁ, ମୋ ବିଚାର ଗୋଟେ ପରିଣାମ ଏଇଟା, ମୁଁ ଯେଉଁ ଆକ୍ଟ ବି କରୁଛି, ମୋ ଥଟ୍ର ରିଫ୍ଲେକ୍ସନ୍।
ହୁଁ
ତ ଯାହାର ଥଟ୍ ଯେତେ ଷ୍ଟ୍ରଙ୍ଗ, ସେ ବ୍ୟକ୍ତି ସେତେ ଷ୍ଟ୍ରଙ୍ଗ। ଦେଖନ୍ତୁ, ବେଳେବେଳେ ଦେଖିବେ ଆପଣ ଜଣଙ୍କୁ ଇଞ୍ଜେକ୍ସନ୍ ଦେଲା ପରେ ଜଣେ ଦେଖିପାରନ୍ତିନି, ମାନେ ମୂର୍ଚ୍ଛା ହେଇଯାଆନ୍ତି, ଆପଣ ଦେଖିଥିବେ ଏଇଟା, ଲୋକ ଏତିକି ଦେଖିପାରନ୍ତି।
ହୁଁ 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 ହୁଁ
ଆଉ ଏବେ ଆମ ଭାରତରେ ବହୁତ ଡେଞ୍ଜର ହେବାକୁ ଯାଉଛି।
ହୁଁ
ମାନେ ଆପଣ ଦେଖିବେ ଏବେ ସବୁଠୁ ଆକ୍ସିଡେଣ୍ଟ ତ ହାଏଷ୍ଟ ଅଛି ୱାର୍ଲଡର, ସୁସାଇଡ଼ରେ ଇଣ୍ଡିଆ ହାଏଷ୍ଟ ୱାର୍ଲଡର, 200ରୁ ଅଧିକ ଦେଶ ଅଛନ୍ତି, ସବୁଥିରେ ହାଏଷ୍ଟ ଅଛି ଇଣ୍ଡିଆ।
ହୁଁ
ତ ଇଣ୍ଡିଆରେ ଏବେ ବହୁତ ଜିନିଷ ବଢ଼ିବ, ମାନେ ଦୁର୍ଘଟଣା ବଢ଼ିବ, ରେପ୍ ବଢ଼ିବ, ବଳାତ୍କାର ବଢ଼ିବ, ସୁସାଇଡ଼ କେସ୍ ବଢ଼ିବ, ଏଇସବୁ ଜିନିଷ ବହୁତ ରେପିଡ଼ଲି ଏବେ ବଢ଼ିବାକୁ ଯାଉଛି। ଏଇ ଜିନିଷକୁ ଦେଖିବା ପାଇଁ ବି ଷ୍ଟ୍ରଙ୍ଗ ହେବା ଜରୁରୀ। ଆପଣ କଳିଜା ଦରକାର।
କଲିଜା ଦରକାର, କଲିଜା ଦରକାର ସବୁ ଜିନିଷ ଦେଖିବା ପାଇଁ
ହଁ, ଆପଣଙ୍କ ସାମ୍ନାରେ ଜଣେ ମର୍ଡ଼ର ହେଉଛି, ଆପଣ ଯଦି ଦେଖିପାରୁଛନ୍ତି,
ଆଣ୍ଡ ଦେଖିକି ଚୁପ୍ ରହିବ।
ନାଇଁ, ଆପଣ ତାକୁ ହେଲ୍ପ କରିବେ, ବଟ୍ ସେ ଜାଗାରେ ଆପଣ ସେନ୍ସଲେସ୍ ହେବା କଥା ନୁହଁ, ଆପଣ ତାକୁ ହେଲ୍ପ କରିବେ।
ଏକ୍ଜାକ୍ଟଲି, ହଁ, ଏକ୍ଜାକ୍ଟଲି।
ଯଦି ହେଲ୍ପ କଲା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, କିଛି ବି ଇନସିଡେଣ୍ଟ ହେଲା, ବହୁତ ଜାଗାରେ ଟ୍ରେନ୍ର ମାନେ ବ୍ଲଡ଼ ଦେଖିଲେ ଲୋକ ସେନ୍ସଲେସ୍ ହେଇଯାଆନ୍ତି।
ହୁଁ ଡେଫିନେଟଲି।
ଏଇଟା ହଁ, ଏଇଟା ଗୋଟେ ୱିକ୍ ମାଇଣ୍ଡର ନେଚର।
ହଁ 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 ହୁଁ
ଆମକୁ ଷ୍ଟ୍ରଙ୍ଗ ହେବା ଜରୁରୀ। ଆମେ ଲାଇଫ୍ରେ ଆମ ଡେଥ୍ ବି କେତେବେଳେ ଆସିପାରେ, କିନ୍ତୁ ଆମେ ଏହା ନୁହଁ ଯେ ଆମ ବିନା କିଛି ଆସିକି ଆମେ ୱିକ୍ ହେଇକି ଆମେ କିଛି ନିଜର ଲସ୍ କରିଦେବା।
ଏକ୍ଜାକ୍ଟଲି। ହୁଁ ହୁଁ
ତ ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ଜରୁରୀ। ଇନ୍ ଫ୍ୟୁଚର୍ ଯେଉଁମାନେ ଫ୍ୟୁଚର୍ ପ୍ରେଡ଼ିକ୍ଟ କରିଥିଲେ, ଏମିତିକି ସାଇଣ୍ଟିଷ୍ଟ ନିକୋଲା ଟେସ୍ଲା ବି ପ୍ରେଡ଼ିକ୍ଟ କରିଥିଲେ ଯେ ଆକ୍ସିଡେଣ୍ଟଟା ବହୁତ ବଢ଼ିବ ଇନ୍ ଫ୍ୟୁଚର୍।
ବଟ୍ ୱାଏ, ମାନେ ରିଜନଟା କ'ଣ? ମୋତେ ଯାହା ଲାଗେ, ଲୋକମାନେ ଶୋଉନାହାନ୍ତି ଠିକ୍ ସେ, ରାତି 2ଟା 3ଟା ଏମିତି ଚାହୁଁ ରହୁଛନ୍ତି, ଫୋନ୍ ଦେଖୁଛନ୍ତି, they are keeping themselves busy. Excitement ଲେଭେଲଟା ବଢ଼ିଯାଉଛି ଲୋକଙ୍କର। ଫୋନ୍ ପ୍ରତି ମୁହୂର୍ତ୍ତରେ ଟିଟିଲେଟ୍ କରାଉଛି ଆଣ୍ଡ ଦେଖାଉଛି ଯେ ନାଇଁ, ଏଇଟା ନାଇଁ, ଏଇଟା ନାଇଁ, ସେଇଟା ନାଇଁ। ଲୋକଙ୍କର ମାନେ ଲାଇଫଷ୍ଟାଇଲ୍ ବି ଖରାପ ହେଉଛି, ଶୋଉନାହାନ୍ତି। ମୋତେ ଲାଗୁଛି that's Y accident ଏସବୁ ଜିନିଷ ବଢ଼ୁଛି।
ହଁ, ଆକ୍ଚୁଆଲି ଏ ପଏଣ୍ଟକୁ ଆପଣ ଇଗ୍ନୋର କରିପାରିବେନି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ସ କରିଥିଲେ ଯେ ପ୍ରତ୍ୟେକ ଡ୍ରାଇଭରକୁ ସକାଳ ରାତି 4ଟାରେ ଟି ଦିଆହେବ, ଯେତେବେଳେ ମାନେ ପୂର୍ବ ସରକାର ଯେଉଁ ଥିଲେ।
ନାଇଁ, ଇଭେନ୍ ବି ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ବି ଇଏ କରିଥିଲେ ଯେ ଚା ଫା ଦେବା କଥା।
ହଁ, ତ ବାସ୍, ତ ଏଇ ଆକ୍ସିଡେଣ୍ଟକୁ କହିବା ପାଇଁ ହିଁ ସେ ଆପଣ ଯେଉଁ ପଏଣ୍ଟଟା କଲେ, ସେଟା ବହୁତ ରିସର୍ଚ୍ଚ ହେଇଥିବ ନିହାତି ଭାବରେ ଯେ ନିଦ ପାଇଁ ହିଁ ଆକ୍ସିଡେଣ୍ଟ ମ୍ୟାକ୍ସିମମ୍ ହେଉଛି।
ମୁଁ ଜାଣିନି ଚା ଫା ଦିଆହଉଛି।
ଆଉ ଲୋକମାନେ ଯେଉଁ ନିଦ ବି କରୁଛନ୍ତି, ସେଟା ମାନେ ଯେଉଁ ପିଓର ଡେଲ୍ଟା ଲେଭେଲ୍ ଯେଉଁ ସ୍ଲିପ୍ ହେବା କଥା ହେଉନି, ମାନେ ବହୁତ micro REM sleep, non REM sleep ଆମର ଥାଏ। ତ ସ୍ଲିପ୍ଟା also not productive that much. ତ ଯେତେବେଳେ ଆମେ ସ୍ଲିପିଂଟା ରହିବନି, ଆମର ସେନ୍ସ ଅର୍ଗାନ ଗୁଡ଼ାକ ସେତେ ପରଫେକ୍ଟଲି କାମ କରିବ ନାହିଁ। ଲୋକମାନେ ସେଥିପାଇଁ ରଙ୍ଗ ଡିସିସନ୍ ନେଇଯାଉଛନ୍ତି ବହୁତ ଗୁଡ଼ିଏ ଟାଇମ୍ରେ, ଷ୍ଟ୍ରଙ୍ଗ ହେଇପାରୁନାହାନ୍ତି, ପରେ ରିଗ୍ରେଟ୍ କରନ୍ତି, ଆରେ ଭାଇ, ମୋତେ ଏଇଟା କରିବା ନଥିଲା। ବଟ୍ ଜଣେ ବଢ଼ିଆ ଶୋଇବା ଦରକାର। ଦୁଇ ନମ୍ବର ଜିନିଷ ହେଉଛି ଡିଜିଟାଲ ଏଡ଼ିକ୍ସନ୍। ଡିଜିଟାଲ ଏଡ଼ିକ୍ସନ୍, ଲୋକମାନଙ୍କର ହ୍ୟାପିନେସ୍ଟା ମାନେ ଗୋଟେ ଫଟୋରେ କି ଗୋଟେ ଲେଖାରେ ଲାଇକ୍ କେତେ କମେଣ୍ଟ ହେଲା, ତାର ଖୁସି ଦୁଃଖ ଡିପେଣ୍ଡ କରୁଛି। ମାନେ ଏବେ ଆପଣ ଲିଙ୍କଡିନ୍ଟା ବହୁତ ସେଇଟା ଭାଇରାଲ ହେଇଥିଲା, ମୁଁ ଦେଖିଥିଲି। ତ ସେ ଝିଅଟା ଆଇଟିରେ ଭଲ ପୋଷ୍ଟ ଥିଲେ, କିନ୍ତୁ ତାର ମାନେ ଫଲୋଅର୍ସ କମ୍ ଥିଲେ। ଫଲୋଅର୍ସ ହଁ, ଜାଣିଥିବେ।
ସେ କମେଡି ବି କରୁଥିଲେ ସେ ଝିଅ ଜଣେ।
ତ ଯେତେବେଳେ ତାର ଫଲୋଅର୍ସ କମିଲେ, ସୁସାଇଡ୍ କରିଦେଲେ ସେ। ମାନେ ଲୋକ ଗୋଟେ ଜୀବନ ବି ହାରି ଦେଉଛି ଗୋଟେ digital happiness and digital sadness କହିପାରିବା ଆମେ। ଡିଜିଟାଲ ଦୁଃଖ ଦୁନିଆରେ ଦୁନିଆରେ ବହୁତ ଦୁଃଖ ଥିଲା।
ଡିଜିଟାଲ ଦୁଃଖ। ଦୁଃଖ ଦେଇଦେଲା ଡିଜିଟାଲ ଦୁଃଖ।
ଡିଜିଟାଲ ଦୁଃଖ ତ ଦୁନିଆରେ ଏଇ ଦୁଃଖ ନଥିଲା।
ଜୀବନ ନେଇଗଲା ଡିଜିଟାଲ ଦୁଃଖ।
ତ ଡିଜିଟାଲ ଦୁଃଖ ଏବେ ବହୁତ ଲୋକଙ୍କର। ମାନେ ଲୋକ ମାନେ ଯଦି ସେୟାର କଲେ, କେତେ ଷ୍ଟାଟସ୍ ଦେଖିଲେ, କେତେ ଇଏ କଲେ, ମୋତେ କେତେ ଫଲୋ କରୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟସ୍ କରୁଛନ୍ତି। କେତେ ଜଣ ତ ମୁଁ ଦେଖିଛି, ମୋ ବି ପ୍ରୋଫାଇଲରେ ଲେଖନ୍ତି, ମୋର ଜଣେ ଯଦି କମେଣ୍ଟ କରୁନି, ମୁଁ କମେଣ୍ଟ ତାର କରିବି, ମୋର ଲାଇକ୍ କରୁନି ମାନେ ମୁଁ ତାର ଲାଇକ୍ କରିବିନି। ତ ଲୋକମାନଙ୍କ ଯେହେତୁ ଏତେ ଦୁର୍ବଳ ହେଇଯାଉଛନ୍ତି, ଦୁନିଆରେ କେତେ ବଡ଼ ବଡ଼ ଜିନିଷ ଅଛି, ଏଇ ଲେଭେଲରୁ ଲୋକ ଉପରକୁ ଉଠିବା ଦରକାର। ଛୋଟ ଛୋଟ ଜିନିଷରେ ଟାଇମ୍ ୱେଷ୍ଟ କରିବା କଥା ନୁହଁ। ମେଣ୍ଟାଲି ଜଣେ ଷ୍ଟ୍ରଙ୍ଗ ରହିବା ଦରକାର, ତାହେଲେ ସେ ମାନେ ଆପଣ କିଛି ବି ସିଚୁଏସନ୍କୁ ଫେସ୍ କରିବେ। ଦେଖନ୍ତୁ, ପରିସ୍ଥିତି ତ ସମସ୍ତଙ୍କ ଜୀବନରେ ଆସେ ଆଉ ଏଇଟା ଚାଲିବ, ଏଇଟି ସେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ତେବେ ଏଗେନ୍ ମୁଁ ବ୍ୟାକ୍ ଆପଣଙ୍କୁ ଆଣିବାକୁ ଚାହିଁବି ଜଷ୍ଟ ତିନି ଚାରିଟା ଲାଇନ୍ରେ। ବହୁତ ଆମେ ବି ଏପିସୋଡ଼ଟା ବହୁତ ଲମ୍ବା ବି କଲେଣି। ତ ଯେଉଁ କଥାଟି ଆମେ କହୁଥିଲେ, ସାଉଣ୍ଡ ମାଇଣ୍ଡ କି ମାନେ କ'ଣ ରହିବା ଦରକାର, ହାଉ କେମିତି ଲୋକମାନେ ଜାଣିପାରିବେ ଯେ ସେମାନେ ଗୋଟେ ସାଉଣ୍ଡ ମେଣ୍ଟାଲ ହେଲ୍ଥରେ ଅଛନ୍ତି ଏବଂ ସେମାନେ ଠିକ୍ ଡିସିସନ୍ ନେଇପାରିବେ?
ଦେଖନ୍ତୁ, ଯିଏ ସାଉଣ୍ଡ ମେଣ୍ଟାଲ ଥିବ, ଛୋଟ ଛୋଟ କଥାରେ ସେ ସେନ୍ସିଟିଭ୍ ହେବନି, ସେ ତାକୁ ଫିଲ୍ କରିବନି। ଯେଉଁମାନେ ହାଇଲି ସେନ୍ସିଟିଭ୍ ପର୍ସନ୍ ଥାନ୍ତି, ଆପଣ ତାକୁ ଗାଳି କରିଦେବେ, ତୁ କୁକୁରଟେ କ'ଣ ଗୋଟେ କହିଲେ,
ମନ ଭିତରେ ବହୁତ କମ୍ପନ ସୃଷ୍ଟି ହୁଏ।
କମ୍ପନ, ସେ କାନ୍ଦିବ, ରିଆକ୍ଟ କରିପାରେ।
ଆନ୍ଦୋଳନ ହୁଏ। ବେଳେବେଳେ ଲୋକ ଚୁପ୍ ରହିଯାଆନ୍ତି, କିନ୍ତୁ ଭିତରେ ଚାପିକି ରଖନ୍ତି।
ଚାପିକି ରହିଯାଆନ୍ତି। ସେଟାକୁ ଆମେ ପଛରେ ଭାବିକି ସେଟାକୁ ରିଏକ୍ଟ କରନ୍ତି, ଗୋଟେ ଟାଇମ୍ ଦେଇ କରିବେ, ସେଟା ବି ଠିକ୍ ନୁହଁ।
ଏବଂ ପଛରେ ଭାବନ୍ତି। ରିଆକ୍ଟ କରନ୍ତି। ମାନେ 30 ଦିନ ପରେ କହିବେ କି ମାସେ ପରେ କହିବେ, କିନ୍ତୁ ଘଟଣାଟି କହିବେ।
ମାଇଣ୍ଡ ତାକୁ ଚାଲିଥିବ କଣ୍ଟିନ୍ୟୁସ୍। ତ ଏଇଗୁଡ଼ାକ ଯିଏ ମାନେ ସାଉଣ୍ଡ ମାଇଣ୍ଡ ଥାନ୍ତି, କୌଣସି ଜିନିଷକୁ ସେମାନେ ଏତେ ଶୀଘ୍ର ତାକୁ ଇମୋସନାଲି ନିଅନ୍ତି ନାହିଁ, ଯେ ପର୍ଯ୍ୟନ୍ତ ତାଙ୍କର ଆକ୍ଟରେ ଆପଣ ଖରାପ କରିନାହାନ୍ତି।
ଚାଲିଥିବ।
ଆଉ ଯେଉଁମାନେ ତାଠୁ ବି ଉପର ଲେଭେଲ୍ ଥାନ୍ତି, ଯେଉଁଟାକୁ ଆମେ ସେଲ୍ଫ ଆକ୍ଚୁଆଲେଟେଡ୍ ପର୍ସନ୍ କହୁଛୁ, ଆଧ୍ୟାତ୍ମିକ ମାନେ ସିଦ୍ଧ ପୁରୁଷ କହୁଛୁ ଆଧ୍ୟାତ୍ମିକ ଭାଷାରେ, ସେମାନେ ତାଙ୍କର କ୍ଷତି କର୍ମରେ କଲେ ବି ସେମାନେ କିଛି ଖରାପ ଭାବନ୍ତି ନାହିଁ। ତ ଫାଷ୍ଟ ଯିଏ ସାଉଣ୍ଡ ହେଲେ ହେଇଥିବ, ତାକୁ କିଛି ଲୋକର କଥା କର୍ମ ବେଶୀ ଇମ୍ପାକ୍ଟ ପଡ଼ିବ ନାହିଁ।
मुझे कुछ फर्क नहीं ପଡ଼ତା।
ଫରକ नहीं ପଡ଼ତା। ସେ ତା ଧୁନରେ ସେ ଧୁନ ରହିବ।
ନିଶ୍ଚିତ, ଏମିତି ନାହିଁ ଯେ କେବଳ ଅନ୍ୟକୁ କହିବା ପାଇଁ, ବଟ୍ ଇନ୍ ଆକ୍ଚୁଆଲ
ଆକ୍ଚୁଆଲ। ତ ସେ ସେକେଣ୍ଡ ଜିନିଷ ହେଉଛି, ଯେଉଁମାନେ ସାଉଣ୍ଡ ମେଣ୍ଟାଲିଟି ହେଇଥିବେ, ସେମାନେ ତାଙ୍କର ବହୁତ କ୍ଲାରିଟି ଥାଏ, କନଫ୍ୟୁଜ୍ ନଥାନ୍ତି।
Clarity.
କ୍ଲାରିଟି, ତାଙ୍କ ଲାଇଫକୁ ନେଇକି କ୍ଲାରିଟି ଥାଏ, ତାଙ୍କ ଲାଇଫଷ୍ଟାଇଲକୁ ନେଇକି ଥାଏ, ତାଙ୍କର ପ୍ରଫେସନକୁ ନେଇକି, ଏଭ୍ରିଥିଙ୍ଗକୁ ନେଇକି, କେଉଁ ଆଧାରରେ ମୁଁ ଖୁସି ହୁଏ, ମୋତେ କେଉଁ ଲିମିଟରେ ରହିବାର ଅଛି, ସେମାନେ ଜାଣନ୍ତି। ଥାର୍ଡ଼ଲି, ସେମାନେ ରିଏଲିଷ୍ଟିକ୍ ଥାନ୍ତି।
ରିଅଲିଷ୍ଟିକ୍।
ଆମେ ବେଳେବେଳେ ବହୁତ ବ୍ୟକ୍ତି ଦେଖିଥିବେ ଯେ ଯେତେ ପ୍ରକାର କ୍ୟାପାବିଲିଟି ବା ଯୋଗ୍ୟତା, ଦକ୍ଷତା ଥିବ, ତାଠୁ ସେ କମ୍ ଭାବନ୍ତି ବା ତାଠୁ ଅଧିକ ଓଭର କନଫିଡେନ୍ସ ରୁହନ୍ତି। ତ ସେ ଦୁଇଟା ଖରାପ। ଆପଣଙ୍କ ରିଆଲିଟିକୁ ଜାଣିବା ଦରକାର ଯେ ମୁଁ କ'ଣ, ମୁଁ କେତେ ଫିନାନ୍ସିଆଲି ମୁଁ ଏଲିଜିବଲ୍, ମୁଁ ଇଣ୍ଟେଲେକ୍ଚୁଆଲି କେତେ, ଏନିଥିଙ୍ଗରେ। ଲୋକ ଆଜି ଯେଉଁ ସୁସାଇଡ଼ କରୁଛନ୍ତି, ଅନେକ ଗୁଡ଼ାଏ ଲୋକମାନେ ବହୁତ ଗୁଡ଼ିଏ କାର୍ ନେଇ ଆସୁଛନ୍ତି। ଏମାନଙ୍କର ଯେଉଁ ଗୋଟେ ସାଙ୍ଗଟେ କିଣିଲା, ସେ ଗୋଟେ ଅଡ଼ି କିଣି ଆଣିବ, ତାର ସାଲେରୀ 20,000 ଟଙ୍କା, ତୁ ଗୋଟେ ଅଲ୍ଟୋଟେ କିଣି, ନହେଲେ ଛୋଟ ଗାଡ଼ିଟେ କିଣି, କିଛି ଅସୁବିଧା ନାହିଁ। ତମର ଯେତେ କ୍ୟାପାବିଲିଟି ଅଛି, ସେଇ ଜିନିଷରେ ସବୁ କାମ କରିବା ଦରକାର। ଏଇଟା ମୁଁ ଗୋଟେ ଫିନାନ୍ସିଆଲ ଏକ୍ଜାମ୍ପଲ୍ ଦେଲି ଏଭ୍ରିଥିଙ୍ଗରେ। ତ ଲୋକମାନେ ଯେଉଁମାନେ ସାଉଣ୍ଡ ମେଣ୍ଟାଲ ଥାନ୍ତି, ସେ ଦେ ଆର୍ ଭେରି ରିଏଲିଷ୍ଟିକ୍। ସେମାନେ ରିଆଲିଟି ତାଙ୍କୁ ଭଲ ବଢ଼ିଆରେ ବୁଝନ୍ତି। ତାଙ୍କର ଇଣ୍ଟ୍ରା ପର୍ସନାଲ ଇଣ୍ଟେଲିଜେନ୍ସ ବଢ଼ିଆ ଥାଏ ଆଉ ତାକୁ ସାଇକୋଲୋଜିରେ ଆମେ କହୁ ମେଟାକଗ୍ନିସନ୍। ସେମାନେ କ'ଣ ଭାବୁଛନ୍ତି ସେଇଟା ବି ଭାବନ୍ତି।
ବହୁତ ଲୋକ ଖାଲି କେବଳ ଭାବନ୍ତି, ଆକ୍ଟ କହିଯାଆନ୍ତି, ହେଲେ ଆକ୍ଟ କରନ୍ତି। ଯେଉଁମାନେ ହାୟର ଇଣ୍ଟେଲେକ୍ଚୁଆଲ ଥାନ୍ତି, they are very much strong in the metacognition level. ସେ କ'ଣ ଭାବିବାର ଅଛି ତାକୁ ନେଇକି ବି ଭାବନ୍ତି ଯେ ମୋତେ ଏଇ ଭାବୁଛି ଠିକ୍ ଅଛି ନା ନାହିଁ। ତ ମେଟାକଗ୍ନିସନ୍ ଲେଭେଲ୍ ବହୁତ ବଢ଼ିଆ ଥାଏ।
କିନ୍ତୁ ଯେଉଁଟା ରିଏଲି କୁହାଯାଏ ଯେ ଆପଣଙ୍କ ମାଇଣ୍ଡ ଯଦି ଶାନ୍ତ ରହିଛି ଆଣ୍ଡ ଆପଣ ଭାବନା ହିଁ ପୁରା ଛାଡ଼ି ଦେଇଛନ୍ତି, ଭାବି ଭାବିକି ଯଦି ବି ଆପଣ କେବେ ଭାବିଛନ୍ତି ଏତେ ଭାବିକି କ'ଣ ହେବ, ବର୍ତ୍ତମାନରେ ବଞ୍ଚିବି, ତ ବର୍ତ୍ତମାନରେ ବଞ୍ଚନ୍ତୁ। ବର୍ତ୍ତମାନରେ ଯେମିତି ସଚ୍ଚିଦାନନ୍ଦ ବାବୁ କହିଲେ ଯେ ମୁଁ ଏଇ ମୁହୂର୍ତ୍ତରେ ବଞ୍ଚୁଛି, ଏଇ ମୁହୂର୍ତ୍ତରେ ମୋ ପାଖରେ ସବୁ ଅଛି। ଆଣ୍ଡ ଯେତେବେଳେ ଆପଣ ଏଇଟା ରିଏଲାଇଜ୍ କରିବେ, ଦେନ୍ ଆପଣଙ୍କ ଭିତରୁ ମ୍ୟାନିଫେଷ୍ଟେସନ୍ ହେବା ଷ୍ଟାର୍ଟ ହେବ ଯେ ଆପଣ ଈଶ୍ୱରଙ୍କୁ ଧନ୍ୟବାଦ ଦେବେ ଯେତେବେଳେ ପ୍ରତିଟି ଜିନିଷ ପାଇଁ, ପ୍ରତି ମୁହୂର୍ତ୍ତରେ ଯାହା ବି ଆପଣଙ୍କ ସହିତ ଘଟୁଛି, ଭଲ ହଉ କି ଖରାପ ହଉ, ଆପଣ ଯଦି ଧନ୍ୟବାଦ ଦେଉଛନ୍ତି, ମେ ବି ହେଇପାରେ କି ଆପଣ ବି ସେଇ ଫ୍ଲାଇଟ୍ରେ ବସିବାକୁ ଯାଉଥିଲେ, କିନ୍ତୁ ଗୋଟେ ରୋଡ଼ ବ୍ଲକ୍ ହେଇଗଲା, କିଛି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆପଣ ଯାଇପାରିଲେନି। ମେ ବି ସେ ମୁହୂର୍ତ୍ତରେ ଆପଣଙ୍କର ଭାବୁଥିବେ ଯେ ନାଇଁ, ଫ୍ଲାଇଟ୍ ମିସ୍ ହେଇଗଲା, କିନ୍ତୁ ଆଟଲିଷ୍ଟ ଆପଣଙ୍କ ଜୀବନ ତ ରହିଗଲା। ତେବେ ବେଳେବେଳେ ଖରାପ ବାଟରେ ବି ଭଲ ହୁଏ, ଭଲ ବାଟରେ ବି ବେଳେବେଳେ ବହୁତ ଖରାପ ହେଇଯାଏ। କିନ୍ତୁ ଏଇ ମୁହୂର୍ତ୍ତରେ ଆପଣ ହସିକି ବଞ୍ଚିବେ, ଦୁଃଖରେ ବଞ୍ଚିବେ ନା କେମିତି ବଞ୍ଚିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଯେମିତି ଆମେ କହିଲୁ କି ସେ ଫ୍ଲାଇଟ୍ରେ ଥିବା ଅନେକ ଜାଣିନଥିଲେ ଯେ କ'ଣ ନେକ୍ସଟ ମୋମେଣ୍ଟ ଥିବ। କିଏ ନିଜର ଘରକୁ ଯିବାକୁ ଚାହୁଁଥିଲା, କିଏ ନିଜର ଡ୍ରିମ୍ ଫୁଲଫିଲ୍ କରିବାକୁ ଚାହୁଁଥିଲା, କିଏ ନିଜେ ଏଷ୍ଟାବ୍ଲିଶ ହେବାକୁ ଚାହୁଁଥିଲା। ହଜାରୋ ଖ୍ୱାଇଶ ଏସି ଥିଲେ କି ଥିଲା ତାଙ୍କର ଯେ ନାଇଁ, ଆମେ ଗୋଟେ ସକ୍ସେସଫୁଲ୍ ଲାଇଫ୍ ବଞ୍ଚିବୁ। ମେ ବି କିଏ ଭାବୁଥିବ ଯେ ଇଣ୍ଡିଆ ଛାଡ଼ି ଦେଇକି ମୁଁ ଇଂଲଣ୍ଡର ସିଟିଜେନସିପ୍ ଯେମିତି କହିଲେ ନେବାକୁ ଚାହୁଁଥିଲେ। It was so many things, କିନ୍ତୁ ସବୁ ଭିତରେ କେବଳ ଜଣେ ହିଁ ବଞ୍ଚିଲେ। ମୃତ୍ୟୁ ତ ଆସିବ, ଆଜି କି କାଲି ଆସିବ, କିନ୍ତୁ I think ଏଇଟା ମୁଁ ହୁଏ କି ସଚ୍ଚିଦାନନ୍ଦ ବାବୁ ହୁଅନ୍ତୁ କି ଆପଣ ହୁଅନ୍ତୁ, ଏସବୁ ଜିନିଷକୁ we have to be deep thinking, and ଯେତେବେଳେ ଡିପ୍ ଥିଙ୍କିଂରେ ଯାଇକି ଆପଣ ପାଇବେ ଯେ ନାଇଁ, ଆକ୍ଚୁଆଲି ଭାବିବା ପାଇଁ ହିଁ କିଛି ନାହିଁ, ଦେନ୍ I think କି ସେ ମୋମେଣ୍ଟରେ ଆମେ ବଞ୍ଚିବା ଆରମ୍ଭ କରିବା। ଆମେ ପ୍ରତିଟି ଛୋଟ ଛୋଟ ଜିନିଷ ପାଇଁ ଖୁସି ହେବା, ଆମେ ଯାହା ବି କରୁଛେ, ଯାହା ବି ପାଇଛେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଇଭେନ୍ if ଆପଣ ଯେଉଁ ବି ଈଶ୍ୱରଙ୍କୁ ମାନୁଛନ୍ତି ମାନନ୍ତୁ, even if you are an ମାନେ ଏଥିଷ୍ଟ, ବି ସାଟିସ୍ଫାଏଡ୍, କାରଣ ଖୁସି ରହିବାଟା କୌଣସି ଧର୍ମ ସହିତ ରିଲେଟେଡ୍ ନୁହେଁ କି ଇଏ ନୁହେଁ।
ଆଚ୍ଛା, right.
ତ just be happy and live, yes, ବର୍ତ୍ତମାନରେ ବଞ୍ଚନ୍ତୁ, ପୋଷ୍ଟପୋନ୍ କରନ୍ତୁ ନାହିଁ।
Live in the present, postpone କରନ୍ତୁ ନାହିଁ କିଛି ଜିନିଷ। ଆଉ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବା ଜରୁରୀ। ଏ ବ୍ୟକ୍ତି ଯେଉଁ ବଞ୍ଚିଲେ, because of ସେ ବଞ୍ଚିବା ପରେ ତାଙ୍କର ପୁଣ୍ୟ ଥାଇପାରେ, ଆମେ ତ ସେଟା ଦେଖିନୁ, but he is very sound, very strong.
exactly.
ମାନେ ଟ୍ରୋମାଟିକ୍ ଇଭେଣ୍ଟକୁ କେମିତି ଫେସ୍ କରାଯାଏ, ସେ ବ୍ୟକ୍ତିଟା ଆମକୁ ଶିଖେଇଦେଲେ। ଯେଉଁ ପରିବାର ତ ଆମ ପାଖରେ ନାହିଁ, ଆମ ନିହାତି ତାଙ୍କ ପରିବାର ପ୍ରତି ସମ୍ବେଦନା ଅଛି।
ଆଣ୍ଡ ଆପଣଙ୍କୁ ଆଣ୍ଡ ଏକ୍ଜାକ୍ଟଲି ମୋତେ ସେଇଆ ଲାଗେ ଯେ ମାନେ you have to act in that moment, and ସେ ଆକ୍ଟଟା ଆପଣଙ୍କର ଯେତେବେଳେ ଆପଣ ଯେଉଁ କହନ୍ତି ଯେ ହଠାତ୍ କିନି ଆସିବ, ଆପଣ ଭାବିଥିବେ 100 ଜିନିଷ, ବେଳେବେଳେ କିଛି ହୁଏ ନା, ଆପଣ ଯାଇଥିବେ କୌଣସି ଜିନିଷ କରିବାକୁ, ହେଇନଥିବ, କିନ୍ତୁ ବଟ୍ ଥିବେ ଥିବେ ହଠାତ୍ ଉଠିକି ଗୋଟେ ଜିନିଷଟା କରିବେ, ଏଇଟା ହେଇଯିବ।
Yes.
ଏଇଟା that comes from your within ବା ଯେଉଁଟା ଶୂନ୍ୟରୁ ଆସେ।
ହଁ, ଆଉ ଗୋଟେ ଜିନିଷ ମୁଁ କହିବି, ଯେଉଁଦିନ ଦେଖିବେ ଆପଣ ଭାବିଥିବେ, ମାନେ ଡ୍ରାଇଭ୍ କରି ଯାଉଥିବେ, ଆଜି ମୁଁ ଟିକେ ଲେଟ୍ ନ ହୁଏ, ଲେଟ୍ ନ ହଉ ଟ୍ରାଫିକ୍, ସେଦିନ ବେଶୀ ଲେଟ୍ ହେଇଯିବେ ଆପଣ।
ହଁ,
ତ ଏଇ ଥଟ୍ ଗୁଡ଼ାକ ବି କରନ୍ତୁନି। ଯେଉଁ ଜର୍ଣ୍ଣି ଗଲେ ଆପଣ ପଜିଟିଭଲି ନିଅନ୍ତୁ ଯେ ମୁଁ କାର୍ରେ ଯାଆନ୍ତୁ, ଫ୍ଲାଇଟ୍ରେ ଯାଆନ୍ତୁ କି ଟ୍ରେନ୍ରେ ଯାଆନ୍ତୁ, ଫାଷ୍ଟ ପଜିଟିଭ୍ ଥଟ୍ କରନ୍ତୁ।
ଏକ୍ଜାକ୍ଟଲି।
ସେ ଥଟ୍ କରିବା ଆପଣଙ୍କ କଣ୍ଟ୍ରୋଲରେ ଅଛି। ଆପଣ ଡ୍ରାଇଭ୍ କରୁନାହାନ୍ତି, ଆପଣ ପାଇଲଟ୍ ନୁହନ୍ତି କି ଡ୍ରାଇଭର ନୁହନ୍ତି, କିନ୍ତୁ ଥଟ୍ସଟା କାହା କଣ୍ଟ୍ରୋଲ ଅଛି?
ଏକ୍ଜାକ୍ଟଲି।
ଆମ କଣ୍ଟ୍ରୋଲରେ। ଆଉ ସେଇଟା ଇମ୍ପାକ୍ଟ ପକାଏ।
ହୁଁ
ମ୍ୟାନିଫେଷ୍ଟେସନ୍ ସବୁବେଳେ ଇମ୍ପାକ୍ଟ ଅଛି। ସଂକଳ୍ପରୁ ସିଦ୍ଧି।
ହୁଁ
As you think, shall you being. ଏ ମନ ଭାବୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତା।
ହୁଁ
ତ ଫାଷ୍ଟ ଯେଉଁ ଜିନିଷ ଆମ କଣ୍ଟ୍ରୋଲ ଅଛି, ଥଟ୍ସ, ଯେ ମୋ ଲାଇଫ୍ରେ ବଢ଼ିଆ ହେବ, ମୁଁ ଲାଇଫ୍ରେ ସେଫ୍ ଜର୍ଣ୍ଣି କରିବି।
ହୁଁ
ଆଗରୁ ଯେତେବେଳେ ଆମେ ଘରୁ ବାହାରୁଥିଲେ, ଆମର ସନାତନ ପରମ୍ପରାରେ ବି ଆମେ ଦେଖିଛୁ, ଘରେ ଗଲେ ସର୍ବମଙ୍ଗଳ କହୁଥିଲେ, ଶୁଭଯାତ୍ରା କହୁଥିଲେ, ମାନେ ଫାଷ୍ଟ ପଜିଟିଭ୍ ଏଫର୍ମେସନ୍ ଦିଆ ହେଉଥିଲା।
ସର୍ବମଙ୍ଗଳେ। ହୁଁ
ସେମାନେ ଏଇ ଟେକ୍ନିକାଲ ଟର୍ମ ୟୁଜ୍ କରୁନଥିଲେ, ବଟ୍ ଏ ଯେ ଟ୍ରାଡିସନାଲ ୱେରେ ସେ ଜିନିଷ ଗୁଡ଼ାକ କରୁଥିଲେ।
ହୁଁ ଏକ୍ଜାକ୍ଟଲି।
ସେକେଣ୍ଡଲି ହେଉଛି, ଲାଇଫ୍ରେ ଆପଣ କିଛି ପୋଷ୍ଟପୋନ୍ କରନ୍ତୁନି।
ହୁଁ
ଯଦି ଏଭ୍ରି ମୋମେଣ୍ଟରେ ବଞ୍ଚିଥିବେ, ଆମର ବି ଡେଥ୍ ଆସିବ କେତେବେଳେ କାହାର, ଆମେ ତାକୁ ଆରାମରେ ଫେସ୍ କରିପାରିବା।
ହୁଁ
ପଜିଟିଭ୍ ଥଟ୍ସ ନେବା ଦରକାର, ତାହେଲେ ଆମେ ଲାଇଫ୍ରେ ଖୁସି ରହିବା, ଏଇ ସିଚୁଏସନ୍କୁ ଫେସ୍ କରିପାରିବା। ଆଉ ଏଇଠୁ ଯାହା ଶିଖିଲେ, ଲର୍ଣ୍ଣିଂ ନେଇକି ଆମେ ନିଜ ଲାଇଫ୍ରେ ବି ଇମ୍ପ୍ଲିମେଣ୍ଟ କରିପାରିବା।
ନିଶ୍ଚିତ। ତେବେ ଆପଣ କ'ଣ ଭାବୁଛନ୍ତି ଏସବୁ ଘଟଣାକୁ ନେଇକି, ଆଲୋଚନାକୁ ନେଇକି, ଜଣାନ୍ତୁ କମେଣ୍ଟ ସେକ୍ସନରେ। ଧନ୍ୟବାଦ, ଧନ୍ୟବାଦ ଦେବି। ଆମ ସହିତ ଥିଲେ ମାନସିକ ରୋଗ ବିଶେଷଜ୍ଞ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ରାଥ। ଆପଣ ବି ତାଙ୍କ ପାଇଁ ଯଦି କିଛି କ୍ୱେଶ୍ଚନ୍ ଥିବ, କମେଣ୍ଟ ସେକ୍ସନ ରଖିପାରିବେ। ପୁଣି ଆମେ ଆଉ କିଛି ଏମିତିଆ ଟପିକ୍ ନେଇକି ଆସିବୁ। ଆଣ୍ଡ ସବୁରି ମୂଳରେ ଗୋଟିଏ ଜିନିଷ ମ୍ୟାଟର୍ କରୁଛି, ସେଇଟା ହେଉଛି ଆମ ମାନସିକ ସ୍ୱାସ୍ଥ୍ୟ, ମେଣ୍ଟାଲ ହେଲ୍ଥ। ଧନ୍ୟବାଦ।